କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଝୁଲଣ ଯାତ୍ରାର ଅନ୍ତିମ ଅବସରରେ ଆଜି ଶେଷ ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ। ଦେଖି ମା, ସିଧା ଚାହିଁଲେ ଦେଖି ନା କହିଲେ?
ସାବିତ୍ରୀ ସାହୁ।
ସାବିତ୍ରୀ ସାହୁ, କୋଉଠୁ ଆସିଛନ୍ତି?
ଭଦ୍ରକ ଭଦ୍ରକାଳୀ ପାଖରୁ ଆସିଛି।
ଭଦ୍ରକ ଭଦ୍ରକାଳୀ, ବଢିଆ କଥା ଟିକେ ମନେ ପଡ଼ିଯାଏ। କାଳୀ ପୂଜା ଆସୁଛି ଆଗକୁ, ଆଶ୍ୱିନ ମାସ ନାଇଁ କି? ପରିହିତ ପରିବ୍ୟାଘ୍ର ଚାଲ ଗଲେ ବିଗଲିତ ମୁଣ୍ଡମାଲ ରସନ ଦଶନ ଅତି ଅଲାକ ମୁକୁଟ ଗଗନ ଲଗ ଅର୍ଦ୍ଧ ଶଶି କପାଲିକା କାଲିକା କାଲିକା ଜୟତୁ ଜନନୀ ମାତୁ ଭଦ୍ର କାଲିକା ଭଦ୍ରକାଳୀ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ହଁ ସାର୍, ମୋର ଦିନେ ପେଟ ସାର୍ ବିନ୍ଧିଲା, ଏତେ ଜୋର ବିନ୍ଧିଲା ଯେ ମୁଁ ଆଉ ମାନେ ଧାରଣା ବାହିରେ ସାର୍। ଶୋଇଲି ଶୋଇଲି ଶୋଇଲି, ମାନେ ଗଡ଼ିଲି ପୁରା। ଆଉ ଡାକିକି ଆଣିଲେ, ଅଟୋ ଡାକିକି ଆଣିଲେ ନେବା ପାଇଁ, ମାନେ ମେଡ଼ିକାଲ ନେବା ପାଇଁ ଅଟୋ ଡାକିକି ଆଣିଲେ। କିନ୍ତୁ ମୋ ଦିଅର ଆସିକି ଇଏ କଲେ। ମୁଁ ସାର୍ ସେଇ ଖାଲି ପ୍ରଭୁଙ୍କ ନାମ ଧରୁଥାଏ, ହେ ପ୍ରଭୁ ମୋର ଭଲ କରିଦିଅ, ମୋ ଯେମିତି ପ୍ରାଣ ଚାଲିଯିବ ସାର୍। ମୁଁ କହିଲି ମୋର କେମିତି ମୋର ସାର୍ ଭଲ କରିଦିଅନ୍ତୁ। ଏମିତି ହେଲା, ଏମିତି ତାଙ୍କ ନାମ ଧରି ଧରି ଗୋଟିଏ ଟ୍ୟାବଲେଟ୍ କ'ଣ ଆସି ମୋ ଦିଅର ଦେଲେ, 5 ମିନିଟ୍ ଲାଗିଲାନି ସାର୍, 5 ମିନିଟ୍ର ମୋର ମାନେ ପୁରା ଭଲ ହେଇଗଲା। କହିଲେ ଅଟୋ ଡାକି ଆଣିଥିଲେ, କହିଲେ ନେଇଯିବା ମେଡ଼ିକାଲ। ମୁଁ କହିଲି ନା, ମୁଁ ଆଉ ମେଡ଼ିକାଲ ଯିବିନି, ମୋର ପ୍ରଭୁ ଅଛନ୍ତି ମାନେ ମୋର ସବୁ ଅଛି, ମୋର ମେଡ଼ିକାଲ ଯିବା ଦରକାର ନାହିଁ। ସେମିତି ସାର୍ ଆମ ବୋଉର, ମୋ ପୁଅର ବୋଉର ସେ ଡେଲିଭରି ହେବା ପାଇଁ ସାର୍ ବ୍ଲିଡ଼ିଂ ହେଲା ସାର୍, ରାତି 8ଟା ହେଲାଣି, କ'ଣ କରିବୁ, ନେଇଗଲୁ ମେଡ଼ିକାଲ। ମେଡ଼ିକାଲ କହିଲେ ଯେ ଏ ସିଜରିଂ ହେବ ତ ଶୀଘ୍ର କଟକ ଉଠାଅ। କିନ୍ତୁ ମୁଁ ସାର୍ ଗୋଟେ ଦୀପ ଜାଳି ଦେଇକି ମୁଁ ପୁରା ଠାକୁରଙ୍କୁ ପୁରା ନମତମ ଶୋଇଗଲି। ମୁଁ କହିଲି ପ୍ରଭୁ ତମେ ରଖିଲେ ରଖିବ, ମାରିଲେ ମାରିବ, ମୋର ଆଉ କେହି ନାହିଁ। କିନ୍ତୁ ଆପଣ କେମିତି ଆମ ବୋହୂକୁ କେମିତି ନର୍ମାଲ ସାର୍ ଯାହା ବି ଦିଅନ୍ତୁ, ନାତିକି ଦିଅନ୍ତୁ କି ନାତୁଣୀ ଦିଅନ୍ତୁ, କିନ୍ତୁ କେମିତି ତାର ଉଦ୍ଧାର କାର୍ଯ୍ୟ କରନ୍ତୁ ସାର୍। ଏମିତି ଡାକିଲି, ଯେଉଁ ପ୍ରଫେସର ମାନେ ଆସିଲେ, ତଥାପି ମୁଁ ଏତେ ଡାକିକି ଠାକୁରଙ୍କୁ ଡାକିଥିଲି, କିନ୍ତୁ ଯେତେ ବି ଆମର ହେଉଛି ପ୍ରଫେସର ଆସିକି ଦେଖା କଲେ, ମୁରଲୀ ପାଢ଼ୀ ଯେଉଁ ଭଦ୍ରକରେ ଅଛନ୍ତି ତାଙ୍କରି ପାଖକୁ ନେଇଗଲେ। କରୋନା ସମୟ, କରୋନା ଟେଷ୍ଟ କଲେ, ଆମକୁ ବି ଛାଡ଼ିଲେନି ତାଙ୍କ ପାଖକୁ। ସେଥିପାଇଁ ରାତି 12ଟା ବେଳେ ସାର୍, ରାତି 12ଟା ବେଳେ ତାର ହେଇଗଲା, ପିଲା ହେଇଗଲା ସାର୍। ମୁଁ ଦୀପ ଜାଳିକି ଗଡ଼ୁଥାଏ ଠାକୁରଙ୍କ ପାଖରେ, କାନ୍ଦୁଥାଏ ପୁରା, ଆମ ପରିବାର ସବୁ କାନ୍ଦୁଥାଉ ବସିକି। କିନ୍ତୁ ଯେତେବେଳେ କଟକ ପଠେଇଦେଲେ, ରେଫର କରିଦେଉଛନ୍ତି, ଏମିତି ହେଲା 12ଟା 5ର ପିଲା ଜନ୍ମ ହେଇଗଲା ନାତିଟେ। ସେତେବେଳେ ଆମ ପୁଅ ଯେଉଁ କାନ୍ଦିଲା ସାର୍, ସେ ଯେଉଁ ଭକ୍ତ ଏଇ ଟିକେଟ୍ କରିସାରିଲାଣି, 21 ତାରିଖ ଆସିବ। ସେ ବର୍ଷର 3 ଥର 4 ଥର ନ ଆସିଲେ ସାର୍ ସେ ରହିପାରୁନି। ମୁଁ ବି ସେଇ, କିନ୍ତୁ ଏଇ ଆମର ଶାଶୁଙ୍କର ଦିନ ଥିଲା, ତେଣୁକରି ମୁଁ ଆସିପାରୁନଥିଲି, ଜାଣିଲେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସାର୍ ସମସ୍ତଙ୍କୁ କହିମି ପ୍ରଭୁଙ୍କ ଉପରେ ବିଶ୍ୱାସ ରଖ, କିନ୍ତୁ ପ୍ରଭୁ ହିଁ ଉଦ୍ଧାର ଦେବତା, ସେ ତାଙ୍କଠାରୁ ଆମର ଆଉ କେହି ନାହିଁ। କିନ୍ତୁ ବିଶ୍ୱାସ ରଖ, କିନ୍ତୁ ଠାକୁରଙ୍କୁ ଡାକ, କିନ୍ତୁ ହେଲ ହାଏ ଛାଡ଼, ଜୟ ଜଗନ୍ନାଥ କୁହ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟାଇମ୍ ଆପଣଙ୍କୁ, ଶେଷଦେବଙ୍କୁ, ରାଜା ସାର୍ଙ୍କୁ, ଆଉ 3 ଟାଇମ୍ ମୁଁ ଅନୁଭୂତି ମୋର ହେଲା ଜୟ ଜଗନ୍ନାଥ ଟିଭି ମୋ ଜୀବନ। ମୁଁ ସେଟା ନ ଦେଖିପାରିଲେ ମୁଁ ରହିପାରେନି। ଯେତେବେଳେ ବି ନ ଦେଖିଥିବି ଲାଇଭ୍, କେମିତି ଦେଖିବି, ମାନେ ମୁଁ ସେ ବରଂ ସିରିଏଲ୍ ଲଗାଉଥିବେ ମୋ ଯାଆଙ୍କି, ମୁଁ କହିଲି ନା, ମୁଁ କିନ୍ତୁ ସେ ଇଏ ଟାଇମ୍ରେ ବି ମୁଁ ଟିକେ ଦେଖିବି, ମୁଁ ନ ଦେଖିଲେ ସାର୍ ମୁଁ ରହିପାରିବିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଚିନ୍ମୟ କୁମାର, କେନ୍ଦ୍ରାପଡ଼ା।
ଚିନ୍ମୟ କୁମାର, କେନ୍ଦ୍ରାପଡ଼ା। ଟାଇଟେଲ?
ହଁ, କୁମାର ଟାଇଟେଲ।
ନାଇଁ, କୁମାର ଟାଇଟେଲ?
ଟାଇଟେଲ ହେଉଛି ମଲ୍ଲିକ।
ମଲ୍ଲିକ। ଆରେ ତମେ ମାଲିକ ଲୋକ, ତମେ ଏମିତି କଣ ଚିନ୍ମୟ କୁମାର ମାଲିକ? ଆଉ ଓଡ଼ିଆରେ ଇଂଲିଶରେ ଲେଖିଲା ବେଳକୁ ଓଡ଼ିଆରେ ସିନା ମଲ୍ଲିକ ଲେଖିବା, ଆଉ ଇଂଲିଶରେ MA, ଆଉ ତାର ତ ବାପା ମା ନାହିଁ, ସେ ମଲ୍ଲିକ ମାଲିକ, ସବକା ମାଲିକ ଏକ। ଆଚ୍ଛା ହଉ, କେନ୍ଦ୍ରାପଡ଼ାରୁ ଆସିଛ ନା? କେନ୍ଦ୍ରାପଡ଼ା କୋଉଠୁ?
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଆମର।
ଆରେ ଆହୁରି ଆଗକୁ ପଳେଇଲ ତମେ, ଆଉ ପୁରା ଲାଷ୍ଟ ଆଡ଼ିକି ଗୋବରୀ ନଈ ଆଡ଼େ ଘର ନୁହଁ ତ?
ଆଜ୍ଞା, ସେଇପଟେ ଆଜ୍ଞା, ସେଇପଟରେ।
ଇଏ ଦେଖିଲ। ଆଚ୍ଛା ହଉ, ତେବେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଗୋଟେ ସେ PSC ଆଉ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ ହେଇଛି ନା, ମୋର ଗତ ବର୍ଷେ ପାଖାପାଖି ହେବ ମୋର ଫିଷ୍ଟୁଲା ଯୋଗୁଁ କହନ୍ତି ଯେଉଁ ଭଗନ୍ଦର, ସେ ମୋର ଏଇକି ଏତେ ପୀଡ଼ା ଦେଉଥିଲା ଯେ ମୁଁ ଚାରିଆଡ଼ୁ ବହୁତ ମେଡ଼ିସିନ ଖାଇଛି, ଏଲୋପାଥି, ହୋମିଓପାଥି, ଚେରମୂଳିକା ସବୁ କିଛି ଖାଇଛି। ଖାଇକି ଶେଷରେ ମୁଁ ପୁରା ମାନେ ମରିବା ବି ମାନେ ପଛେଇ ନଥିଲି। କିନ୍ତୁ ମୋ ବୋଉ କହିଲା, ତୁ ଭଗବାନଙ୍କ ନାଁରେ ତୁଳସୀ ଖା, ତୋର ନିଶ୍ଚିନ୍ତ ଭଲ ହେଇଯିବ।
ସେଇ ତୁଳସୀ ଖାଇବାରୁ ମୋ ରୋଗ ଏମିତି ଯାଇଛି, ମୁଁ ଏବେ ମୋତେ 6 ମାସ ହେଲା ମୁଁ କିଛି ବି ଦେଖିପାରୁନି, ଏତିକି ଆଉ।
6 ମାସ ହେଲା ଆଉ ଦେଖିବାକୁ ପାଉନ, ଫିଷ୍ଟୋଲା ନାଇଁ କି? ଯାହା ହଉ, ଏ ତ ମହାପ୍ରଭୁଙ୍କ ଦୟା। କିନ୍ତୁ
ଭଗବାନଙ୍କ ତୁଳସୀ ଯୋଗୁଁ ମୁଁ ଭଲ ହେଇଛି।
ଇଏ ହଉଛି ଭାବର କଥା।
ଆଜ୍ଞା, କେବଳ ତାଙ୍କରି ଆଶୀର୍ବାଦରୁ ମୁଁ ଭଲ ହେଇଛି, ସେ ତୁଳସୀ ପତ୍ର ଖାଇକି, କେବଳ ମୋ ମା ଯୋଗୁଁ।
ଆଶୀର୍ବାଦରୁ ଭଲ ହେଇଛି। ଯାହା ହଉ, ଭଲ ହେଇଯାଇଛି, ଏଇଟା ବହୁତ ବଡ଼ କଥା। କାରଣ ଫିଷ୍ଟୋଲାର ଏମିତି ଗୋଟେ ଲକ୍ଷଣ, ସେ ଆଗକୁ ଛୋଟିଆଟିଏ ଦେଖାଯିବ, ଭିତରୁ ଭିତରୁ ଘର କରିବ, ସେ ଭିତରକୁ ଲମ୍ବି ଲମ୍ବି ଯିବ। ତେବେ ଯାହା ହଉ, ଭଲ ହେଇଯାଇଛି ତ। ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କହିବି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥ ଉପରେ ଭରସା ରଖନ୍ତୁ। ଆଉ କ'ଣଟା ଭରସା ରଖିବେ ନା କ'ଣ, ମୁଁ ଏବେ 5 ମିନିଟ୍ ତଳେ ମୋ ସହିତ ଘଟିଛି, ସେଟା ମୁଁ କହିବାକୁ ଗୋପନୀୟତାକୁ ରଖୁଛି, ମୁଁ କହିପାରିବିନି। କିନ୍ତୁ ସମସ୍ତେ ଜଗନ୍ନାଥ ଉପରେ ଭରସା ରଖନ୍ତୁ, ସେ ଡାକିଲେ ଓ ହିଁ କରିବେ। ସେ ହେଉଛି ଜଗନ୍ନାଥର ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ।
କ'ଣ କର?
ମୋର ଜନସେବା କେନ୍ଦ୍ର ଅଛି ଆଜ୍ଞା।
ଜନସେବା କେନ୍ଦ୍ର ଅଛ, ଆଉ ଭଲ କଥା, ବଢିଆ କାମ। ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ମୁଁ ଦେଖେ। ମୋ ଦୋକାନ ବି ଗୋଟେ ଏଲଇଡି ସ୍ୱତନ୍ତ୍ର ଲଗେଇ ଦେଇଛି ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଲୋକ ଆଜ୍ଞା।
ବଡ଼ ଏଲଇଡି ଲଗେଇ ଦେଇଛ ଜନସେବା କେନ୍ଦ୍ର।
ଆଜ୍ଞା, ଏମିତି।
ଦେଖନ୍ତି କିଏ କିଏ ଦେଖି କ'ଣ କିଛି କହିଛନ୍ତି?
ସମସ୍ତେ କହନ୍ତି କି ଏଇ ଜଗନ୍ନାଥ ଟିଭି ଦେଖି କେତେ ଲୋକ ବଦଳି ଗଲେ। ମୁଁ ସବୁବେଳେ ତାଙ୍କୁ ଲୋକଙ୍କୁ ଶୁଣାଏ, ଜଗନ୍ନାଥ ବିଷୟରେ ଶୁଣାଏ, ଭଜନ ଶୁଣାଏ। ଇଏ ଗୀତ ଭଜନ ଶୁଣି ଲୋକ କିଛିଟା ବି ବଦଳି ଗଲେ, ମୁଁ ଜାଣିପାରୁଛି ସବୁ ଭଗବାନଙ୍କ କୃପାରୁ ଆଜ୍ଞା।
କେତେ ବର୍ଷ ହେଲାଣି ଜନସେବା କେନ୍ଦ୍ର ଖୋଲିଛି?
ମୋର 8 ବର୍ଷ ଏଇ ଯୋଉ ଜନସେବା କେନ୍ଦ୍ର ଚାଲିଛି ଆଉ।
ମହାପ୍ରଭୁ କରନ୍ତୁ ଏମିତି ଚାଲୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପୁଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ପୁଷ୍ପକେତନ ପଣ୍ଡା।
ପୁଷ୍ପକେତନ, ବଢିଆ ନାଁଟିଏ ପୁଷ୍ପକେତନ। ଆଚ୍ଛା, କୋଉଠୁ ଆସିଛନ୍ତି?
ବାଲେଶ୍ୱର, ଜଳେଶ୍ୱର।
ବାଲେଶ୍ୱରର ଜଳେଶ୍ୱର। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି ସାର୍?
ସାର୍, 2023 ମସିହାରେ ମୁଁ ଆସିଥାଏ, ଭଗବାନଙ୍କୁ ଦର୍ଶନ କଲି। କଲା ପରେ ମୁଁ ପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଏ ଯେ ଅଛନ୍ତି ଦୁଇଟି ସିଂହ ଅଛନ୍ତି, ତାଙ୍କ କାନରେ ପ୍ରଭୁ କହିଲେ, ପ୍ରଭୁ ମୋର ଗୋଟେ ଅଭୀଷ୍ଟ କହିଯାଇଥିଲେ, କିନ୍ତୁ ଜଷ୍ଟ ତାର ଅଳ୍ପ ଦିନ ପରେ ଦୁଇଟା ସାରା ଅଭୀଷ୍ଟ ମୋର ପୂରଣ ହେଲା। ଦୁଇଟା ସାରା ଅଭୀଷ୍ଟ ପୂରଣ ହେଲା। ଗୋଟେ ହେଲା ଝିଅ ବାହାଘର, ଗୋଟେ ହେଲା ପୁଅ ମୋର ମେଡ଼ିକାଲ ପାଇଲା। ଦୁଇଟା କଥା, ମେଡ଼ିକାଲ ପାଇଲେ ଏବଂ ମେଡ଼ିକାଲ ମଧ୍ୟ ଗୋଟେ ଚାନ୍ସରେ ପୁଅ ବି ମଧ୍ୟ ମେଡ଼ିକାଲ ପାଇଲା। ତେଣୁ ଏଇ ହେଉଛି ଜଗନ୍ନାଥଙ୍କର, ଜଗନ୍ନାଥ ଯେତେବେଳେ ତାଙ୍କ ଭିତରେ ଆମେ ତାଙ୍କୁ ଆମ ଭିତରେ ରଖିବା ବା ତାଙ୍କ କଥାକୁ ସବୁବେଳେ ସ୍ମରଣ କରିବା ଏବଂ ତାଙ୍କର କଥା ଆମେ ସବୁବେଳେ ମନନ କରିବା, ତାହେଲେ ଜୀବନ ନିଶ୍ଚୟ ଆମେ ତାଙ୍କୁ ପାଇବା। ଏଠି ମାନେ ଅତ୍ୟୁକ୍ତି ନାହିଁ। କାଲି ବି ଯେ ଆସିବାର ଆଉ ଜଗନ୍ନାଥ ଆସିବାର, ମୁଁ ଆସିଲି କାଲି ଏଠି ବିରଜା କ୍ଷେତ୍ର ଆସିଲି ଦର୍ଶନ କରିକି ସାଙ୍ଗେ ସାଙ୍ଗେ ରାତିରେ ଆସି ଏଠି ପହଞ୍ଚିଛି। ଆସିଲା ବେଳକୁ ଟେଲିକାଷ୍ଟ ଚାଲିଛି ପ୍ରଭୁଙ୍କ କଥା କିଛି କହିବା ପାଇଁ। ତେଣୁ ମୁଁ ଟିଚର ଅଛି ସାର୍, ପ୍ରାଇମେରୀ ଟିଚର ଅଛି ସାର୍।
ଆପଣ କ'ଣ କରନ୍ତି? ଏବେ ଅଛନ୍ତି ନା? ଆଉ କେତେ ବର୍ଷ ଅଛି?
ଆଉ ସାର୍ 4 ବର୍ଷ ଅଛି।
ଆଉ 4 ବର୍ଷ ଅଛି ଅବସର। ହଉ, ତେବେ ଏଇ ଟିଚରସିପ୍ କରିବା ଭିତରେ କେବେ ମହାପ୍ରଭୁଙ୍କ ଅନୁଭବ କିଛି କରିଛନ୍ତି?
ସାର୍, ବହୁତ ଅନୁଭବ। ମୁଁ ସ୍କୁଲରେ ଗଲେ ପିଲାଙ୍କୁ ସେ ଭଗବତ କଥା, ଏବେ ତ ବିଦ୍ୟା ଠାରୁ ଭଗବତ କଥା ଦୂରେଇ ଗଲାଣି, କିନ୍ତୁ ପ୍ରତ୍ୟେକ ଦିନ ସମସ୍ତଙ୍କୁ କୁହେ ପ୍ରଭୁଙ୍କୁ ମାନେ ଯେ ଟିଭି ବାହାରୁଛି ଜଗନ୍ନାଥ ଟିଭିରେ ଦେଖ, କିଛି ସିରିଆଲ ଦେଖ ନାହିଁ, କେବଳ ଜଗନ୍ନାଥଙ୍କୁ ସେଇଠି ସ୍ମରଣ କର, ଜଗନ୍ନାଥଙ୍କୁ ସେଇଠି ତୁମ ମନର କଥା କହିଦିଅ, ସେ ଶୁଣି ନେଇଥିବେ କଥା, ଏ ଜଗତର କର୍ତ୍ତା।
ଇଏ ତ ଆପଣ ଯାହା କରନ୍ତି ତାହା କହିଲେ, ମୁଁ କିନ୍ତୁ ଏକଥା ପଚାରୁଛି, କେବେ ପିଲାଙ୍କୁ ପାଠ ପଢ଼ାଇବା ଭିତରେ, ବିଦ୍ୟାଳୟ ଚାକିରି ଭିତରେ କେବେ ଏମିତି କିଛି ଆସିଛି ଯୋଉଟା କି ମହାପ୍ରଭୁ ହିଁ କିଛି ସମାଧାନ କରିଛନ୍ତି, କିଛି ଆପଣ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
କରିଛନ୍ତି। ମାନେ ଆପଣ, ମୁଁ ସେ ବାହାଘର କଥାଟା ହିଁ କହୁଛି। ବାହାଘରରେ ମୋ ପାଖରେ ଟଙ୍କା ନଥିଲା, 17 ଲକ୍ଷ ଟଙ୍କା ପ୍ରଭୁ କ'ଣ ସେଇଠି ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛନ୍ତି, ପ୍ରତ୍ୟେକ ଦିନ ମୁଁ ଦର୍ଶନ କଲି ଏବଂ ପ୍ରଭୁ ସେଇଠୁ ମଧ୍ୟ ମୋତେ ବଳ ଦେଲେ ଏବଂ ସାଙ୍ଗେ ସାଙ୍ଗେ ମୋତେ ମଧ୍ୟ ସେ ଦେଲେ ଏବଂ ସେ କାମ ମୋ ସୁରୁଖୁରୁରେ ହେଇଗଲା, କିଛି ଅସୁବିଧା ହେଲା ନାହିଁ। ତେଣୁ ପ୍ରଭୁଙ୍କ ଇଚ୍ଛା ସବୁ କରି କରାଇ ଥାଇମି ମୋ ବିନୁ ଅନ୍ନ ଗତି ନାହିଁ। ଆଉ ପ୍ରଭୁଙ୍କୁ ଯିଏ ଭରସା କରେ, ପ୍ରଭୁ କେତେବେଳେ ତାଙ୍କୁ ଭସେଇ ଦିଅନ୍ତି ନାହିଁ କି ହଇରାଣ କରନ୍ତି ନାହିଁ। ଏତିକି ଶେଷ କଥା।
ବାହାଘରକୁ ଟଙ୍କାଟେ ନଥିଲା, 17 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ଯାହା ହଉ, ଇଏ ଗୋଟେ ଭଲ କଥା। ମହାପ୍ରଭୁ
ଆସି କହି ଯାଇଥିଲି ଖାଲି, ପ୍ରଭୁ ବାହାଘରଟି ହେଇଯାଉ ମୋର, ମୁଁ ଆସିଲେ ଆପଣଙ୍କୁ ଡୋରିଟିଏ ଦେବି। ଡୋରି କିନ୍ତୁ ବାନ୍ଧି ପଳେଇଲି, ବାହାଘର କଥା ହେଇଥିଲା, ଡୋରି ବାନ୍ଧି ପଳେଇଲି, ମୋ କଥା ସବୁ ସମାଧାନ ହେଇଗଲା। ତେଣୁ ପ୍ରଭୁଙ୍କ ଇଚ୍ଛା, ମେଡ଼ିକାଲ ପୁଅ ପାଇଲା, ଝିଅ ବାହାଘର ହେଲା, ଦୁଇଟି କଥା ଏକା ସାଙ୍ଗରେ ପାଇଲି। ଏଇଟା କି କହି ହେବ ନାହିଁ, କହିଲେ ମଧ୍ୟ ଆତ୍ମା କାନ୍ଦିଯିବ।
ପୁଅ ମେଡ଼ିକାଲ ପାଇଲା, ପୁଣି ମେଡ଼ିକାଲ ପାଇବାର ଖର୍ଚ୍ଚ, ଆଉ ଏପଟେ ଝିଅ ବାହାଘର। ଯାହା ହଉ, ମହାପ୍ରଭୁଙ୍କ କୃପା କରୁଣା। ଆପଣଙ୍କ ନଜରରେ ଏମିତି ଗୋଟେ କେହି ପିଲା ଆସିଛନ୍ତି, ପଢ଼ିବାରେ ଗଧ, କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା ବେଳକୁ ଭଲ ପାସ୍ କରିଛନ୍ତି।
ହଁ, ଅଛନ୍ତି ସେ ପିଲା। ସେ ପିଲାମାନଙ୍କୁ ସେମାନେ ପାଠ ପଢ଼ାରେ ବହୁତ ଦୁଷ୍ଟ ଥାଆନ୍ତି, କିନ୍ତୁ ତାଙ୍କୁ ଭଗବତ ଚେତନା ଭିତରେ ମୁଁ ନେଇ ମଧ୍ୟ ମୋ ଛୁଆ ଗୁଡ଼ିକ ପାଇଛନ୍ତି ସବୁ। ଆପଣଙ୍କର MBA ଜଣେ କରୁଛି ଛୁଆ, ସେ ଛୁଆ ବହୁତ ଦୁଷ୍ଟ ଥିଲା, କିନ୍ତୁ ସେ ଛୁଆ ମଧ୍ୟ ଭଲ ଭଲ ହେଇଛି, ରେଜଲ୍ଟ ଭଲ କରିଛି। ଖାଲି ପ୍ରଭୁଙ୍କ ମାନେ ସବୁବେଳେ ଖାଲି ଭଗବାନଙ୍କୁ ଡାକ, ଭଗବାନଙ୍କୁ ସ୍ମରଣ କର, ସେଇ ପାଠ ଭିତରେ ମଧ୍ୟ ଭଗବାନ ତୁମକୁ ଦର୍ଶନ ଦେବେ ଏବଂ ସବୁ କର୍ମ ହେଇଯିବ ଏବଂ ହେଇଛି ମଧ୍ୟ।
ବାର୍ତ୍ତା କ'ଣ ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବା, ଆପଣମାନେ ଗୁରୁଜନମାନଙ୍କୁ ସମ୍ମାନ କର, ଗୁରୁମାନଙ୍କୁ ପ୍ରଣାମ କର ଏବଂ ସବୁଠୁ ଗୁରୁଜନ ବାପା ମାଆଙ୍କୁ ସବୁବେଳେ ସ୍ନେହ ଶ୍ରଦ୍ଧା କର ଏବଂ ଜଗନ୍ନାଥଙ୍କ ଉପରେ ଭରସା ରଖ। ଜଗନ୍ନାଥ ନିଶ୍ଚୟ ତୁମକୁ ଭଲ ବାଟ ଦେଖେଇବେ, ଏଇଟା ଅତ୍ୟୁକ୍ତି ହେବ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟହ ସୂର୍ଯ୍ୟ ମାନେ ପ୍ରତ୍ୟହ ଆରମ୍ଭରୁ ମୁଁ ରାତି 3-4ରୁ ଖୋଲିଦିଏ, ଦେଖେ। ରାତିରେ ଆପଣଙ୍କର ଯେ ଏକାଦଶୀ ଚାଲେ ମହାଦୀପ, ମୋ ରାତି 2ଟା ହେଲେ 1 ହେଲେ ମଧ୍ୟ ମହାଦୀପ ଉଠିବାଟା ମୁଁ ନିଶ୍ଚୟ ଦେଖେ ଆଜ୍ଞା। ଜଗନ୍ନାଥ ଟିଭି ଆମ ଘରେ ସବୁବେଳେ ଚାଲେ, ଆଉ କ'ଣ କିଛି ଚ୍ୟାନେଲ୍ ଲାଗେ ହିଁ ନାହିଁ।
ଆଚ୍ଛା, ସ୍କୁଲରୁ ଆସିବା ପରେ ଆପଣଙ୍କର ଦିନଚର୍ଯ୍ୟା ପୁଣି ଆଉ କ'ଣ ରୁହେ?
ଦିନଚର୍ଯ୍ୟା ଆମେ କୌଣସି କିଛି ନାହିଁ। ଲୋକଙ୍କ ଭିତରେ ମୁଁ ଆଉ ଗୋଟେ ଅନ୍ୟ କାମ ମୋର ବି ଅଛି, ଲୋକଙ୍କର ଟିକେ ଭଲ ମନ୍ଦ କଥା ବୁଝେ। ତ ସେଇ କଥାର ବେଳେ ସନ୍ଧ୍ୟା ହେଲେ ମୁଁ କିନ୍ତୁ ଟିଭି ଆଗରେ ଥାଏ।
ସନ୍ଧ୍ୟା ହେଲେ ଟିଭି ପାଖରେ, ବାକି ସ୍କୁଲରେ ଯାଇଥିବେ, ସ୍କୁଲରୁ ଆସିଲା ପରେ ଯାହା ଟିକେ ଏମିତି ମାର୍କେଟ ବୁଲାବୁଲି କରି ସନ୍ଧ୍ୟା ହେଲେ ଟିଭି ପାଖରେ ବସିବେ।
ଆଜ୍ଞା।
ଜଗନ୍ନାଥଙ୍କ ଚକା ଆଖିକି ଦେଖିକି ସମୟ
ଦେଖିଦେଲେ, ସେଥିରେ ଆଖିରୁ ଦୁଇ ଟୋପା ଲୁହ ଦେଇଦେଲେ ସେ ତାଙ୍କର ସେ ଅଭୀଷ୍ଟ ନିଶ୍ଚୟ ପୂରଣ କରିଦିଅନ୍ତି, କିଛି ଅସୁବିଧା ନାହିଁ। ତାଙ୍କ ଚକା ଆଖି ଭିତରେ ଆପଣ ନୀଳଚକ୍ର ବାନା ମଧ୍ୟ ଦର୍ଶନ ମିଳେ ଆଜ୍ଞା।
ପତିତ ପାବନରେ ପତିତ ପାବନ, ବଢ଼ିଆ କଥା। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି।
ଜୟ ଜଗନ୍ନାଥ। ସଞ୍ଜୀବ କୁମାର ପଣ୍ଡା, ପାବନ କ୍ଷେତ୍ରରୁ ଆସିଛି, ଛମୌଜ।
ସମ୍ବିତ କୁମାର ପଣ୍ଡା?
ସଞ୍ଜୀବ କୁମାର ପଣ୍ଡା, ସଞ୍ଜୀବ।
ସଞ୍ଜୀବ, ଆଚ୍ଛା, କୋଉଠୁ ଆସିଛନ୍ତି?
ଜଳେଶ୍ୱରରୁ, ପାବନ।
ଜଳେଶ୍ୱର। କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, ଅନୁଭୂତି କହିଲେ ତ ବହୁତ ଅଛି। ତଥାପି ବାପାଙ୍କ ଆଶୀର୍ବାଦରୁ କାଳିଆକୁ ଦେଖା କରିବା ପାଇଁ ବହୁତ ଥର ଇଚ୍ଛା ହୁଏ ଯେ ଆସିମି କେମିତି। ବାପାଙ୍କୁ କୁହନ୍ତି, ବାପା ଆଜି ବାହାରି ଯାଉଛି ନା ଛୁଆ, ସେ ଡୋରି ନ ନାଗିଲେ ତୁ ଯାଇପାରିବୁନି, ଇଏ ତ ଜଗତର ଠାକୁର, ଏହାକୁ କ'ଣ ତୁ ବା କହିପାରିବୁ, କ'ଣ ବା ଇଏ କରିପାରିବୁ, ତେଣୁ ତୁ ତାକୁ ଡାକ, ସିଏ ତୋତେ ବଳେ ନେଇଯିବ। ଆଜି ପୁଣି ସକାଳୁ ଗୋଟେ ମିଟିଂ ଥିଲା 2ଟାରେ ମିଟିଂ ଥିଲା। ମୁଁ ସକାଳୁ 5ଟା ବେଳୁ ଆସି ଠାକୁରଙ୍କୁ ଦର୍ଶନ କରିକି ଚାଲିଗଲି। ମୁଁ ଠାକୁର ତୋର ଏଇ ନୀଳା ଖାଲି ତୋତେ ଦର୍ଶନ କରିନି, ଆଉ କାହାକୁ ଦର୍ଶନ କରିପାରିଲିନି କାହିଁ? ଭୁବନେଶ୍ୱର ଯାଇଛି, ମିଟିଂ କ୍ୟାନସେଲ, ପୁଣି ଭୁବନେଶ୍ୱରରୁ ଘୁରିକି ଆସିଲି ମିଟିଂ କରିବା ପାଇଁ। ମାନେ ମିଟିଂ କ୍ୟାନସେଲ ହେଲା ପରେ ପୁଣି ବାପା ଡାକିଲେ ଯେ ବାପା ପଳେଇ ଆସ, ମିଟିଂ କ୍ୟାନସେଲ ହେଇଛି, ଆସିକି ତମେ ଠାକୁର ଆଉ ଥରେ ଦର୍ଶନ କର। ତାପରେ ପୁଣି ଆସିକି ଜଗନ୍ନାଥଙ୍କର ଏଇଭଳିଆ ଅନୁଭୂତିର ଦର୍ଶନ କଲି।
ଆପଣଙ୍କର ଏମିତି କ'ଣ ଆପଣଙ୍କ ଜୀବନ କାଳ ଭିତରେ ବା ନିଜ ହିସାବରେ ଆପଣ ଅନୁଭବ କଲେ ଯେ ଯଦି ମିଟିଂ କ୍ୟାନସଲ ହେଇଗଲା ନାଇଁ ଜଗନ୍ନାଥଙ୍କ ପାଖକୁ ଯାଉଛି ବୋଲି, ଏଇ ଯେଉଁ ମନୋଭାବ ଆସିଲା, ୟା ପଛରେ କାରଣ କ'ଣ?
ଏହା ପଛରେ କାରଣ ହେଉଛି ପ୍ରଭୁ ସେଇ ଜଗତର ନାଥ। କାରଣ କହିଲେ ତ ବହୁତ କିଛି।
ଆପଣ କ'ଣ ଅନୁଭବ କରିଛନ୍ତି, କ'ଣ ଅନୁଭୂତି ରହିଛି ଯେ ନାଇଁ ପ୍ରଭୁ ଜଗତର ନାଥ, ଆପଣଙ୍କର କ'ଣ ନାଥ?
ଏଇଠି ଯେ ମୋର ଭଉଣୀ କିଛି ଦିନ ତଳେ ଅପରେସନ୍ ହେଇଥିଲା, ମୁଁ ଠାକୁରଙ୍କ ପାଖକୁ ଆସିଥିଲି। ମୁଁ କହିଲି, ଠାକୁର ଯାହା ବି ହଉ ମୋ ଭଉଣୀଟାକୁ ଟିକେ ଭଲ କରିଦିଅ, ଆରେ ମୋର ତ ସିଏ ଜୀବନ କହିଲେ ଚଳେ, ତେଣୁ ତାକୁ ତୁମେ ଯେପତେ ହଉ ଭଲ କରିଦିଅ। ସିଏ ଯାହା ହଉ ଠାକୁରଙ୍କର କିଛି ବି ମାୟା ହେଇ ସିଏ ଆଜି ଆମ ଘର ପାଖରେ ସୁସ୍ଥରେ ଅଛି। ଆଉ ରିପୋର୍ଟ ବି କାହିଁକି ଏପର୍ଯ୍ୟନ୍ତ କିଛି ନର୍ମାଲ, ଠାକୁରଙ୍କ ଦୟାରୁ ସବୁଟା ଚାଲିଛି।
କେବେର ଘଟଣା ଥିଲା ଇଏ?
ଏଟା ଏଇ 15 ଦିନ 20 ଦିନ ତଳର କଥା।
15-20 ଦିନ ତଳର କଥା ଇଏ। ଯାଅ, ମହାପ୍ରଭୁ ଭଉଣୀକୁ ସୁସ୍ଥ କରିଦେଲେ, ଅପରେସନ ସକ୍ସେସ୍ କରେଇଦେଲେ। ବର୍ତ୍ତମାନ ଆପଣଙ୍କର ବୟସ କେତେ? 27, 28?
ନାଇଁ, 38 ବର୍ଷ ହେଲାଣି, 38।
38। ତାହେଲେ ପୁରା ଏକଦମ ଷ୍ଟ୍ରଙ୍ଗ। 38 ବର୍ଷ ହେଲାଣି, ଆପଣ ଏଇ 15 ଦିନ ତଳର ଅନୁଭୂତି କଥା କହୁଛନ୍ତି। ଏ ତ ଅନେକ ଅନୁଭବ କରି କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ। ଏତେ ବଡ଼ ମିଟିଂ ଆସିଥିଲେ ଆପଣଙ୍କ ପାଇଁ, ମହାପ୍ରଭୁ ମିଟିଂ କ୍ୟାନସଲ୍ କରିଦେଲେ, ତା ଭିତରେ କିଛି ଆପଣଙ୍କର ଭଗବାନ ପ୍ରତି ସେତିକି ଭକ୍ତିଭାବ ଥିବ ଯୋଉଟାକି ମହାପ୍ରଭୁ ମିଟିଂ କ୍ୟାନସଲ୍ କରିକି ଆପଣଙ୍କ ପାଖକୁ ନେଇ ଆସିଛନ୍ତି। ତେଣୁ ହଁ, ସେଇ ତ କ'ଣ ଏମିତି ଆପଣଙ୍କର କ'ଣ ଭଲ ମନ୍ଦ ମହାପ୍ରଭୁ ଶୁଣିଛନ୍ତି?
ଆଉ ତ କହିବାକୁ ଗଲେ ଯେ ପୁଣି ସେ ଥରେ ବସିଥିଲି ଏମିତି ଗୋଟେ ଜାଗାରେ, ସେଠି ଠାକୁରଙ୍କୁ ଏରକ ମାନେ ଭାବୁଥିଲି ଯେ ଠାକୁର ଆଜି ବର୍ଷା ହେଇଯିବ ନା କ'ଣ। ଏ ବସିଥିଲି ଗଛ ମୂଳ, ଗୋଟେ ମାନେ ଲାଇଟିଂ ହେଇଗଲା। ଲାଇଟିଂ ହେଲା ପରେ ସେଠି ପାର୍ଶ୍ୱରେ ଯେ ସବୁ ଦୋକାନ ଗୁଡ଼ାକ ଥିଲା, ସେଗୁଡ଼ା ସବୁ ତାଙ୍କର ଜିନିଷ ସବୁ ତଳେ ପଡ଼ିଗଲା। ପଡ଼ିଗଲା ପରେ ସେଠି କିନ୍ତୁ ମୋତେ କି ଜଣେ କେହି କହୁଛି, ତୁ ମୋତେ କାହିଁକି ଡାକୁନୁ, ମୋତେ ଡାକ। ମୁଁ ଧୀରିକି ସେଠି ବସିଥାଏ। ବସିଲା ପରେ ମୋତେ ଜଣେ କେହି ପିଟିକି କହୁଛି, ତୁ ମୋତେ ଡାକୁନୁ କାହିଁକି, ତୁ ମୋତେ ଡାକ, ମୁଁ ତୋ ଦେହ ଭଲ କରିଦେଉଛି। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କହିଦେଇଛି, ସେତେବେଳେ ମୋ ଦେହରେ କିଛି ବି ମାନେ ଇଏ ହିଁ ନାହିଁ ଯେ ମୁଁ ବୁଝିପାରୁନି ଯେ ଜଗନ୍ନାଥ କିଏ, ମୁଁ କିଏ। ସେଇ କ୍ଷେତ୍ରର ମୋତେ ସେଠି ଉଦ୍ଧାର କରି ଆଣିଥିଲେ ସେଇ ଜଗନ୍ନାଥ।
କ'ଣ ଉଦ୍ଧାର କରିଲେ ମାନେ ସେଠି କ'ଣ? ତମେ ତ ଗଛ ମୂଳେ ବସିଥିଲ, ତମେ କହିଲ ଯେ ବର୍ଷା ହଉ ବୋଲି। ଏଥିରେ କାହିଁ ଏଇ କଥାଟା ବୁଝିଗଲେ। କ'ଣ କର?
ମୁଁ ଶିକ୍ଷକତା କରେ।
ଶିକ୍ଷକତା କରନ୍ତି। କୋଉ ସ୍କୁଲରେ?
ଏଇ ପ୍ରାଇମେରୀ ସ୍କୁଲ।
ପ୍ରାଇମେରୀ ସ୍କୁଲରେ। କେତେ ବର୍ଷ ହେଲାଣି ଶିକ୍ଷକତା କରି?
10 ବର୍ଷ ହେଲା।
10 ବର୍ଷ ହେଲାଣି। କ'ଣ ଏମିତି ଘଟଣା ଘଟିଲା ଯେ ଗଛ ମୂଳେ ତ ବସିଥିଲେ, ବର୍ଷାକୁ ଡାକିଲେ, ଲାଇଟିଂ ହେଇଗଲା, ଇଏ ହେଲା, ଇଏ କାହିଁ କିଛି ବୁଝିହେଲାନି। କ'ଣ କେମିତି କ'ଣ ଲାଇଟିଂ ହେଇଗଲା?
ମାନେ ବର୍ଷା ଉଠିବାର କିଛି ନଥିଲା, ହଠାତ୍ କି ବର୍ଷାଟା ଉଠି ଆସିଲା।
ତମେ ତ ବର୍ଷାକୁ ଡାକିଥିଲ, ଭଲ କଥା, ଅସୁବିଧା ପୁଣି କ'ଣ ହେଲା?
ହଠାତ୍ କି ବର୍ଷା ଆସିଲା, ମୁଁ ଭାବୁଥିଲି କି ବର୍ଷା ହେଇଯିବ କାଳେ, ସତକୁ ସତ ବର୍ଷାଟା ନ ହଉଣୁ ଲାଇଟିଂ ଆଗେ ଆସିଗଲା।
ସେଇଟା ତ ବର୍ଷା, ଆପଣ କ'ଣ ଏକଥା ଜାଣିନାହାନ୍ତି ଯେ ଆଗ ବିଜୁଳି ମାରିଲା ପରେ ଘଡ଼ଘଡ଼ି ମାରେ ବୋଲି, ତାପରେ ବର୍ଷା ହୁଏ ବୋଲି? ଏଇଟା ତ ସ୍ୱାଭାବିକ କଥା। ଆଁ ଚମକଇ ବିଜୁଳି ମେଘ ଦେହରେ, କମ୍ପଇ ବଜ୍ରନାଦେ ମହି କାତରେ। ଆଉ ଆଗ ବିଜୁଳି ମେଘ ଦେହରେ ଚମକିଲା ପରେ ବଜ୍ରନାଦ ହବ ବା ଘଡ଼ଘଡ଼ି ହବ, ତାପରେ ବର୍ଷା ପଡ଼ିବ। ତେଣୁ ଏଇଟା ତ କିଛି ବଡ଼ କଥା ନୁହଁ। ଯଦି ବା ମେଘ ଉଠଉଥିଲା, ବର୍ଷା କାଳେ ବର୍ଷାଟା ଉଠେଇଲାଣି, କାଳେ ହେଇଯିବ। କିନ୍ତୁ ତା ଭିତରେ ଆଉ କ'ଣ ଅନୁଭବ କରିଛ? ଗୋଟେ ଟିଚରସିପ୍ କରିବା ଭିତରେ ବହୁତ କିଛି ଅନୁଭବର କଥା ଥିବ।
ଅନୁଭୂତି କହିଲେ ଆମେ ଜଗନ୍ନାଥଙ୍କୁ ଯେତିକି ଜାଣୁଛେ ତାଠାରୁ ସେ ଦିପାଦ ଉପରେ, ଯେତିକି ଯାହା ଭାବୁଛୁ ତାଠାରୁ ଦିପାଦ ଉପରେ।
କ'ଣ ଆପଣ ଭାବିଛନ୍ତି ସେ ଦିପାଦ ଉପରେ ପୁରା କରିଛନ୍ତି?
କହୁଛି, ଆପଣଙ୍କର ଆଶା ଆଉ କିଛି ଭରସା, କିଛି ବିଶ୍ୱାସ ସିଏ ଦେଇଥାନ୍ତି, ଯେଟାକୁ ଆପଣମାନେ ଚିନ୍ତା ବି କରିନଥିବେ ଯେ ଏଇଟା ହେଇପାରିବ, ତାଙ୍କୁ ଚିନ୍ତା କଲେ।
ଆପଣଙ୍କ ପକ୍ଷରେ ଏମିତି କିଛି ହେଇଛି?
ଆଜ୍ଞା।
କ'ଣ ହେଇଛି, କେମିତି କହିପାରିବେ?
ସେଇଟା ମୁଁ ବସିଥାଏ ଥରେ ସେଇ ଗଛ ମୂଳେ, ଥରେ ସବୁ ତ ଇଣ୍ଟରଭ୍ୟୁ ଦେଇସାରିଲେଣି, ମୁଁ ବି ଦେଇସାରିଥିଲି। ତାପରେ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ସମସ୍ତେ ତ ଦେଇସାରିଲେଣି, ମୋର ହବ କି ନାହିଁ ମୁଁ ତ ଜାଣେନି, ହେଲେ ତୋ ପାଦରେ ମୁଁ।
କ'ଣ କୋଉ ଇଣ୍ଟରଭ୍ୟୁ?
ଏଇ
ଟିଚରସିପ୍ ପାଇଁ। ହଁ, ଏଇଟା କହୁନାହାନ୍ତି, କ୍ଲିୟର କହିଲେ ସିନା ଆମେ ଛୁଆଟା ବୁଝିବୁ କେମିତି ନହେଲେ।
ଟିଚରସିପ୍ ପାଇଁ ତାଙ୍କୁ ଗୁହାରି କରୁଥାଏ ଯେ ପ୍ରଭୁ କାଳେ ମୋର କିଛି ଭୁଲ ରହିଯାଇଥିବ, ତୁ କ୍ଷମା କରିଦେବୁ ତୋ ଗୁଣରେ, ହେଲେ ମୋତେ ଟିକେ କୋଳରେ ଲଗେଇଦେ। ଏତିକି କହିକି ମୁଁ ଠାକୁରଙ୍କୁ ମନେ ମନେ ଇଏ କରୁଥାଏ। ତାପରେ ଡାକରା ପଡ଼ିଲା ଯେ ବାବୁରେ ତୁମେ ଆସ। ଗଲାପରେ ମୁଁ ଠାକୁରଙ୍କୁ ସେତେବେଳେ ଡାକୁଥାଏ ଯେ ଠାକୁର ମୋତେ ଡାକି ପକେଇଲେ ଆପଣ, ଏଭଳିଆ ସିଚୁଏସନ୍ ମୋତେ ବି ଡାକିଲେ, ହଉ ଯାଇଥାଏ। ଗଲା ପରେ ମୋ ନାଁଟା ମେରିଟ୍ ଲିଷ୍ଟରେ ଆସିଛି।
ବଡ଼ ଖୁସିର କଥା, ଭାରି ଖୁସି ହେଇଥିବେ ନା?
ସେତେବେଳେ ମୁଁ ଠାକୁରଙ୍କ ସହିତ ବାପା ମାଆଙ୍କୁ ଯେ କିଭଳିଆ ଏକ୍ସପ୍ରେସନ୍ ଦେବି ସେଟା ମୁଁ ନିଜେ ବି ଅନୁଭବ କରିପାରିନଥିଲି।
ଇଏ ହେଉଛି ଅନୁଭୂତି, ବୁଝିପାରିଲେ ନା ନାଇଁ? ଯୋଉଟାକୁ ମୁଁ ଆଶା କରିନଥିଲି, କ'ଣ ହବ କ'ଣ ନାହିଁ, ଦେଇଛି ତାଙ୍କ ଉପରେ ଛାଡ଼ିଛି, ମୋର ଭରସା ଆସୁନି, ମହାପ୍ରଭୁ ଯାହା କରିବେ ଆଉ ତାହା ପୂରଣ ହେଇଛି, ଗୋଟେ ଅନୁଭୂତି, ବୁଝିପାରୁଛନ୍ତି ନା ନାଇଁ? ଆଉ ଚାଲନ୍ତୁ, ଇଏ ଯାହା ହଉ ମହାପ୍ରଭୁ ସେଇ ଦିନଠାରୁ ଆଉ ପଛକୁ ଫେରି
ନାଇଁ ନାଇଁ, ସେଇ ଦିନଠାରୁ କାଳିଆ ପଛକୁ ଫେରିବା ପାଇଁ ଦେଇନି କି ମୋତେ କିଛି ମୁଣ୍ଡରେ ବି ସେ ହଇରାଣ କରିନି।
ଆଉ ଦରମା ଯାହା ପାଇଲେ ସମସ୍ତେ ନେଇଯାଉଛନ୍ତି?
ସମସ୍ତେ ତ ସେଇଟା ତ ବାଣ୍ଟି ମିଶି ତ ଏବେ।
ହଁ, ବାଣ୍ଟି ଗୁଡ଼ା ତା ପକେଟେ ନାହିଁ, ଆଉ ରଖିବେ କୋଉଠି? ସାର୍ ଆମର ଦରମା ପାଇଲେ ସବୁ ମାନେ ଆଜି ମାସର ପହିଲା, ବାବୁଙ୍କର ପକେଟ ଗରମ, କିନ୍ତୁ ଆସିଲା ବେଳକୁ ସବୁ ସରିଲା, ଆଉ ନାହିଁ, ଆଉ ପକେଟ ତ ନାହିଁ ଟୋଟାଲ।
ନାଇଁ ଆଉ, ଆଜ୍ଞା।
ଆମ ପାଖରେ କିଛି ରହିବାର ନାହିଁ।
ଦରକାର ବି ନାହିଁ, ଯେହେତୁ ସିଏ ଅଛି ମାନେ ସିଏ ତ ନେଇଯାଉଛି, ସିଏ ତ ଘିନି ଆସୁଛି, ସିଏ ତ ସବୁ ଚଳେଇ ନେଉଛି। ଆମର ସେଗୁଡ଼ା ରଖିକି ହବ କ'ଣ? କିଛି ଲାଭ ନାହିଁ।
ଲାଭ ନାହିଁ। ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ଭରସା, ବିଶ୍ୱାସ, ଇଏ ହେଉଛି ଆମ କାଳିଆର ଦୁଇଟି ଆଖି। ଗୋଟିଏ ଚକା ଆଖି, ଦୁଇଟି ଚକା ଡୋଳାରେ ଗୋଟିଏ ଡୋଳା ହେଉଛି ଭରସା, ଗୋଟିଏ ଡୋଳା ହେଉଛି ବିଶ୍ୱାସ। ତାକୁ ଭରସା କର, ତାକୁ ବିଶ୍ୱାସ କର, ସିଏ ଆପଣଙ୍କୁ ନୌକାକୁ ଠିକ୍ ଠିକ୍ ଇଏ ନେଇ ପହଞ୍ଚେଇ ଦେବ ଆପଣଙ୍କ କୂଳରେ।
ବଢ଼ିଆ କଥାଟିଏ, ଦୁଇଟି ଆଖି, ଗୋଟେ ଭରସା, ଗୋଟେ ବିଶ୍ୱାସ। ତାକୁ ଯିଏ ଭରସା କରିବ ସେ ତାକୁ ବୁଡ଼େଇ ବୁଡ଼େଇ ମାରିବ, କନ୍ଦେଇ କନ୍ଦେଇ ତା ଅବସ୍ଥା ଘାଇଲା କରିଦବ। ଜଗନ୍ନାଥଙ୍କୁ ସତରେ ହବ ନାଇଁ ନାଇଁ, କିନ୍ତୁ
ସେଇଥିପାଇଁ ତ ଆମର 64 କଳାରେ ମନନ୍ଦ ବଳା।
ନାଇଁ ମ, ଏଗୁଡ଼ା ଏମିତି ଗଡ଼ବଡ଼ କରିଦେଉଛ। ଆଉ ଜଗନ୍ନାଥ ଯେ 16 କଳା, ତହୁଁ କଳା ଏ ନନ୍ଦ ବଳା।
ଆଜ୍ଞା।
64 କଳା, ସେ ପୁଣି ଅଲଗା କଳାକୁ 16 କଳା କରି ଗୋପେ ବିହରେ ନରହରି, ଭଲ ଭାଗବତୀ ଅନୁଚିନ୍ତା ଗୁଡ଼ିକ ଅଛି। ତେବେ ଯାହା ବି ହଉ, 64 କଳା ଜଗନ୍ନାଥଙ୍କ ପାଖରେ 64 କଳା, ଆଉ ତା ସେଥିରୁ ପୁଣି ଜଗନ୍ନାଥଙ୍କୁ ବି 16 କଳା, ଜଗନ୍ନାଥ ଯେ 16 କଳା, ଇଏ 16 କଳାର ସମାହାର, ତା ଭିତରୁ କଳା ନନ୍ଦବଳା, ତାକୁ ପୁଣି ସେ 16 କଳା କରିଛନ୍ତି। ଏ ବହୁତ ଭଲ ଅଛି, ଚାଲନ୍ତୁ। ତେବେ ଯାହା ବି ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ ସେଇ 4ଟା ପରେ ଆସିଲେ ସବୁବେଳେ ପ୍ରାୟ ଟାଇମ୍ ମା ଖୋଲିକି ରଖିଥାନ୍ତି ଜୟ ଜଗନ୍ନାଥ ଟିଭି। ମୁଁ ସ୍କୁଲରୁ ଆସିଲା ବେଳକୁ ଜୟ ଜଗନ୍ନାଥ ଟିଭି ଚାଲିଥାଏ।
ସ୍କୁଲରୁ ଆସି ସାରିଲା ପରେ ଜୟ ଜଗନ୍ନାଥ ଟିଭି ଚାଲିଥାଏ। ଆଚ୍ଛା, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ଜୟସ୍ମିତା ପଣ୍ଡା। ଜୟସ୍ମିତା ପଣ୍ଡା।
ଜୟସ୍ମିତା ପଣ୍ଡା। ଭୋକ ଲାଗିଲାଣି ନା?
ନାଇଁ, ଭୋକ ତ ସେମିତି ଲାଗିନି, ସକାଳରୁ ତ ଆସିଲେନି ଆଉ।
କଣ ସକାଳୁ ଆସିଛନ୍ତି, ଭୋକ ଲାଗିନି? ମୁହଁ ଶୁଖି ଯାଉଛି ନା? କ'ଣ ମତେ କହୁଛନ୍ତି ଭୋକ? ଆଉ ଭୋଗ ମଣ୍ଡପ ପୂଜା ବସିଛି, ଆଉ ଟିକେ ପରେ ପ୍ରସାଦ ପାଇଯିବେ, ହେଲା। ଏଥର ପୁରା ଖୁସି ହେଇଯାଆନ୍ତୁ, କାରଣ ଭୋଗ ମଣ୍ଡପ ପୂଜା ବସିଛି, ଆଉ କିଛି ସମୟ ପରେ ଆଜି ପ୍ରସାଦ ମିଳିଯିବ।
ଆସିଛି ସେତେ ଦୂରରୁ ମାନେ ତ ନିହାତି ପ୍ରସାଦ ପାଇକି ଯିବୁ। ଆମ ଗାଁରେ ବି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ପାବନ କ୍ଷେତ୍ର ଛମୌଜ ଜଳେଶ୍ୱରରେ, ଆମେ ସେଇଠୁ ଆସିଛୁ। ସେଇଠୁ ମାନେ ଆସି ଘର ଛମୌଜ, ଜଳେଶ୍ୱରରେ ଛମୌଜ।
ଘର କୋଉଠି? ଜଳେଶ୍ୱର। ଆଚ୍ଛା ହଉ, ତେବେ ମହାପ୍ରସାଦ ଆଜି ପାଇକି ଯିବ, ମନ ଖୁସି ହେଇଗଲା। ଏଥର କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି କହିବାକୁ ତ ଗଲେ ଭଗବାନଙ୍କ କଥା ଯେତେ କହିଲେ ବି ପୁରା ମାନେ ଯେତେ ଯେତେ ବଖାଣିଲେ ବି ଅଭାବ ରହିଯିବ, ମାନେ ଏକ୍ସପ୍ରେସନ୍ ଦେଇ ହେବନି ଟୋଟାଲି। ତ ସେଇଥିପାଇଁ କହିବାକୁ ଗଲେ ମୋର ସେତେ କମ୍ ଏଜ୍ରେ ବି ମ୍ୟାରେଜ୍ ହେଇଥିଲା, ମାତ୍ର 19 ବର୍ଷରେ, ତ ମୋର ବହୁତ କଷ୍ଟ।
ମାତ୍ର ତ 19 ବର୍ଷ ହେଇଥିଲା ନା, ଚଳିବ ମ, କିଛି ଅସୁବିଧା ନାହିଁ। ଆମର ତ ଦେଠେଇ, ସେ ତାଙ୍କର ବାହାଘର ହେଲା ବେଳକୁ ତାଙ୍କ ନନା କାଖେଇକି ନେଇକି ଆସିଥିଲେ, କାଖେଇକି ଆଣି ଛାଡ଼ି ଦିଅନ୍ତି। ଆଉ ତାପରେ ଦଦେଇ ଚାଲିଗଲେଣି, ସେ ଦେଠେଇ ଚାଲିଗଲେଣି, ଆଉ ଏମିତି ବି ସମସ୍ତେ ଚାଲିଗଲେଣି। ସେତେବେଳେ ତାଙ୍କୁ କାଖେଇକି ଆଣିକି ଛାଡ଼ି ଦିଅନ୍ତି, ତାପରେ ପୁଣି ଯେତେବେଳେ ଖବର ଯାଏ ଆସିକି କାଖେଇକି ତାଙ୍କୁ ନେଇକି ପଳାନ୍ତି। ଆଉ ତ 19 ବର୍ଷ ଆଉ କ'ଣ, ଠିକ ସମୟରେ ହେଇଛି, ଭଲ ହେଇଛି। ହଁ, ଚାଲନ୍ତୁ।
ସେତେବେଳେ ତ ମୋର ମାତ୍ର ଜଷ୍ଟ ପଢ଼ା ସରିଥିଲା। ସେତେବେଳେ ବାପାଙ୍କ ଘର ପାଖରେ ମୁଁ ବରଷକୁ ଥରେ ସ୍ନାନ ପୂର୍ଣ୍ଣିମାରେ ନିହାତି ଆମର ଜଗନ୍ନାଥଙ୍କ ପାଖକୁ ଆସିବାର ଅଛି। ତ କିଛି ସୁବିଧା ଅସୁବିଧା ହଉ, ଯାହା ବି ହଉ, ଯେମିତି ହଉ, ବାପା ଆଉ ଆମେ ଆସିବା। ସେତେବେଳେ ବାହାଘର ପରେ ନ ଆସିଲେ ମୁଁ ଠାକୁର ସମସ୍ତଙ୍କୁ ନେଇଯାଉଛନ୍ତି, ମୋର ବାହାଘର ପରେ ଏମିତି ଥରେ ବି ଡୋରି ଲଗାଉନାହାନ୍ତି, ଯାହାକି ମୁଁ ଜଗନ୍ନାଥଙ୍କ ପାଖକୁ ଆଦୌ ବି ଆସିପାରୁନି। ତ ସେମିତି ଡାକି ହେଉଥାଏ। ତାପରେ ଘର ସଂସାର କଥା, ତାପରେ ପିଲାପିଲି ବି ହେଲେ, ଯେତେବେଳେ ପୁଅଟା ବି ହେଲେ ସେତେବେଳେ ବି ବହୁତ ଅସୁବିଧା। ମୋର ଏବାଟ ଚାକିରି, ସେବାଟ ଘର, ମାନେ ପୁରା ବହୁତ ଟେନସନରେ ପିଲାଟା ହେଲା। ତାପରେ ହେଉଛି ପୁଣି ଦେଢ଼ ବର୍ଷ ପୁଣି ଝିଅ ଯେମିତି ହେଲା, ଆମେ ସେମିତି ଜାଣିନଥିଲୁ ଯେ କେମିତି କ'ଣ ଆବେଳେ ପିଲା ରହିଲା, ଇଏ ରହିଲା। ସେଇ କଥା ଭାବିକି ମୁଁ ସବୁବେଳେ ଠାକୁରକୁ ଡାକୁଥାଏ ଯେ ଠାକୁର କ'ଣ କରିବା, ତୁମେ ତ ବଡ଼ ଠାକୁର, ଆଉ କ'ଣ କରିବା ଯେ। ତାପରେ ଡାକ୍ତରଙ୍କ ପାଖକୁ ଗଲେ, ଡାକ୍ତର କହିଲେ କି ଯେ ଏତେ କମ୍ ଏଜ୍ରୁ ପୁଣି ଦେଢ଼ ବର୍ଷ ଭିତରେ ପୁଣି ପିଲା ରହିଛି ବୋଲି, ତ ଯଦି ପିଲାକୁ ଅପରେସନ୍ କରାହେବ ତ ନିହାତି ମାଆକୁ କୋମା ହେବ। ଘରେ ଟେନସନ୍, ଶାଶୁ ଘରେ ଟେନସନ୍, ତ କ'ଣ କରିବେ? ଏପଟେ ମାଆକୁ ବଞ୍ଚେଇବେ ନା ଦ୍ୱିତୀୟ ପିଲାକୁ ବଞ୍ଚେଇବେ? ଖାଲି ଠାକୁରଙ୍କ କୃପାରୁ ଯାହା ମାନେ କଟକରେ ସିରିଏଲ୍ ମିଳୁନି ପିସି ସାର୍ଙ୍କ ପାଖରେ, ବହୁତ କଷ୍ଟରେ ପିସି ସାର୍ଙ୍କୁ ଦେଖା କରି ପିସି ସାର୍ କହିଲେ ଯେ କିଛି ଅସୁବିଧା ନାହିଁ, ତମର ପିଲାଟାକୁ ନିହାତି ଜନ୍ମ କରିବାର ଅଛି, ନହେଲେ ତୁମେ ଦୁଇଟି ପିଲାକୁ ବଡ଼ କରିବ, ସେଇଟା ଟେନସନ୍ ଭାବୁଛ ତ, କିନ୍ତୁ ଏପଟେ ଯେ ତମର କିଛି ହେଇଗଲେ ତୁମ ବଡ଼ ପିଲାଟା ହଇରାଣ ହେଇଯିବ। ସେଇ କଥା ଭାବି ପୁଣି 9 ମାସ ପୁଣି ସାନ ପିଲାକୁ ବଡ଼ କରି ଦୁଇ, ମାନେ ସେଟାର ଯେ ଅଭୁଲା କଥା ମାନେ କହିଲେ ନ ସରେ। ଏପଟେ ସମସ୍ତେ କହୁଛନ୍ତି ଯେ ନା ନା ଯାହା ହବ ଦେଖିବା, କିନ୍ତୁ ଘରେ ତ ଆଉ ସମସ୍ତେ ଅଛନ୍ତି, କହୁଛନ୍ତି ଯେ ନା ନା ଛୁଆକୁ କମା ହେଇଯିବ, ଏତେ ଛୋଟ ଛୁଆ, ସେ ପିଲାଙ୍କୁ ଜନ୍ମ ଦଉ। ତ ସେଇଟା ଗୋଟେ ପୁରା ଅଭୁଲା ସ୍ମୃତି, ପୁରା କହିଲେ ନ ସରେ। ଯାହା ପିଲା ବି ଜନ୍ମ ହେଲା, ଧୀରେ ଧୀରେ ବଡ଼ ହେଲେ, ମୁଁ କିନ୍ତୁ ଟୋଟାଲି ଆଉ ଆସିପାରିଲିନି। ସବୁବେଳେ ଘର ପାଖରେ, ସେ ପାଖରେ ମନ୍ଦିର ଯିମି, ଜଗନ୍ନାଥ ମନ୍ଦିର ଅଛି, ସବୁବେଳେ ସେଠି ଠାକୁରଙ୍କୁ ଡାକୁଥାଏ, ଠାକୁର ମୋତେ ବେଳେ ଟିକେ ପୁରୀ ନେଇଯାଅ। ଛୋଟ ଛୁଆଙ୍କୁ ଧରିକି ମୋତେ ଠାକୁରଙ୍କ ଡୋରି ଲାଗିଲା। ଏଇଟା ଦ୍ୱିତୀୟ ଥର ମୋର ହେଇଗଲା ଛୁଆଙ୍କୁ ଧରିକି ବାହାଘର ପରେ ଆସିବାର।
ଆଉ ମହାପ୍ରଭୁ ବହୁ ବିପଦରୁ ଉଦ୍ଧାର କରିଦେଇଛନ୍ତି। କିନ୍ତୁ ଏଇଠୁ ଆପଣ ବି ଚାକିରି କରୁଛନ୍ତି?
ଆଜ୍ଞା।
କୋଉଠି ଚାକିରି କରୁଛନ୍ତି?
ଟିଚର ଅଛି।
ଟିଚର ଅଛନ୍ତି। ଏ ଯେ ଯିଏ ଆଗରୁ ଆସିଥିଲେ ସେ ସାର୍ କି?
ସେ ମୋ ସ୍ୱାମୀ।
ଆଙ୍କର ତ ପଇସା ଖାଲି ନଡ଼ା, ଶିକ୍ଷକ ପଇସା ଛାଣିକି ରଖୁଥିବେ। ସାର୍ ଚାକିରି, ମ୍ୟାଡ଼ାମ ଚାକିରି। ହଉ, ଆଉ ପିଲାମାନେ ଟିକେ ପିଲା ପାରିଗଲା ବେଳକୁ ତାଙ୍କୁ ଲଗେଇଦେବେ। ମହାପ୍ରଭୁଙ୍କ କୃପା, ଲକ୍ଷ୍ମୀ ଦୟା କରିଛନ୍ତି।
ହଁ, ସେମିତି।
ମାଟା ବି ଲକ୍ଷ୍ମୀ ଭଳିଆ ଦେଖା ନା, ଟିଚ ଗୁରୁମା ଲକ୍ଷ୍ମୀ ଭଳିଆ ଦେଖାଯାଉନାହାନ୍ତି କି? ଆଚ୍ଛା ହଉ, ତେବେ ଯାହା ବି ହଉ ସେଇ। ଆଚ୍ଛା, ଗୋଟେ କଥା କହିବେ, ମହାପ୍ରଭୁ ଏତେ ଏତେ ବଡ଼ ବିପଦରୁ ଉଦ୍ଧାର କଲେ, ଏବେ ଆପଣଙ୍କର ଯୋଉ ପ୍ରଥମ ଥର କେବେ ଆସିଥିଲେ?
ପ୍ରଥମ ଥର ପିଲାଙ୍କୁ ନେଇ ଆସିଥିଲେ, ପିଲା 2 ବର୍ଷର ପାଖାପାଖି ହେଇଥିଲେ ବହୁତ।
ତାପରେ କେତେ ବର୍ଷ ପରେ ଆସିଲେ?
ତାପରେ ଏବେ ତ ଆସିଥିଲେ ଏଇ ଜୁନରେ ଆସିଥିଲି, ପୁଣି ବେଳେ ଆସିଲି।
ଜୁନରେ ଆସିଥିଲେ, ଏଇ ଜୁନରେ, ତାମାନେ ଏବେ
ଆସିଥିଲି। ତା ଆଗରୁ ଥରେ ଆସିଥିଲି, ଛୁଆ ଯେତେବେଳେ 2 ବର୍ଷର ହେଇଥିଲା ଆସିଥିଲି ଦୁଇ ପିଲାଙ୍କୁ ନେଇକି ବହୁତ କଷ୍ଟରେ। ପୁଣି ଏଇ ଜୁନ ମାସ ଆସିଥିଲି, ପୁଣି ବେଳେ ଆଜି ଆସିଲି।
ମାନେ ଜୁନ ମାସରେ ଆସିବା, ଅଗଷ୍ଟ ମାସରେ ଆସିବା, ଏ ବର୍ଷ ଦିଥର ହେଇଗଲା ନାଇଁ କି? ଆଉ ଜୁଲାଇ ମାସ ମଝିରେ ଗୋଟେ ଗଲା, ଅଗଷ୍ଟ ଆସିଲେ, ତାହେଲେ ତ ଲାଗିଲା ଲାଇନ ଏଥର।
ଠାକୁରଙ୍କର ସେଇ ଦୟା ଅଛି। ଠାକୁରଙ୍କ ଘର ପାଖରେ ଆମେ ଟିଭି ଚ୍ୟାନେଲରେ ସବୁବେଳେ ଜୟ ଜଗନ୍ନାଥ ଟିଭିରେ ହେଉଛି, ଜୟ ଜଗନ୍ନାଥ ଟିଭିରେ ଆମେ ସବୁବେଳେ ଦେଖୁ। ତ ସେଇଠି ବି ଠାକୁରଙ୍କୁ ଗୁହାରି କଲେ ଠାକୁର ନିହାତି ଶୁଣିବେ। ଠାକୁରଙ୍କ ଦୟା ରହିଲେ ଠାକୁର ସବୁ ସମାଧାନ ବି କରିଦେବେ। ସେଇଠି ମୋର ଏମିତି ବି ବଡ଼ ବଡ଼ ପ୍ରୋବ୍ଲେମ୍ ଚାକିରିରେ ଅଛି ଯେ ଆଜି ଧର ଲେଟ୍ ହେଇଯାଇଛି, ପିଲାଙ୍କୁ ସବୁ କାମ ସାରିକି ଯିମି, ରାସ୍ତାରେ ସୁବିଧା ଅସୁବିଧା, ଗାଡ଼ି ନେଇକି ଯାଉଥିମି, ଘର କତିରେ ମାନେ ପହଞ୍ଚିବା ଯା ପୁରା ଯେ ମୋ ପିଲା କୁଆଡ଼େ ଗଲା କି ନାହିଁ, ଠାକୁରଙ୍କ ଉପରେ ଯେ ଠାକୁର ମୋ ପିଲା ଘର ପାଖରେ ଅଛନ୍ତି, ତାଙ୍କୁ ଭଲରେ ରଖନ୍ତୁ, ମୁଁ ଆସିବା ଯାଏଁ ମୋ ପିଲାଙ୍କୁ ଯେମିତି ଚାହିଁକି ଥାନ୍ତୁ, ସବୁ ସେଇ ଜଗନ୍ନାଥ।
ଆପଣମାନେ ବି ଚିନ୍ତା କରନ୍ତୁ, ମା ମାନେ କେତେ କଷ୍ଟ କରୁଛନ୍ତି। ଚାକିରି କରିଛନ୍ତି ବୋଲି କହିଲେ ସହଜ କଥା ନୁହଁ। ଚାକିରି କରିବା, ଘର ଦେଖିବା, ଛୁଆ ପିଲାଙ୍କୁ ଦେଖିବା, ଶାଶୁ ନଣନ୍ଦ ଦିଅର ଦେଢ଼ଶୁର ଇଏ ସବୁ ସ୍ୱାମୀ, ଏମାନଙ୍କ କଥା ପୁଣି ବୁଝିବା, ୟା ଭିତରେ ପୁଣି ସମୟରେ ପହଞ୍ଚିବା, ବହୁତ କଥା ଇଏ। ତେବେ ଆଉ ଗୋଟେ କଥା ମାଆଙ୍କଠୁ ଆମେ ଶିଖିଲେ, ଯେତେବେଳେ କହିଲେ 19ବର୍ଷରେବାହାଘର ହେଇଯାଇଥିଲା, ଆଉ ବାସ୍ତବରେ ସେମିତି ଦେଖିଲେ ବାହାଘରର ପ୍ରକୃତ ବୟସ ହେଉଛି ପୁଅକୁ 25, ଝିଅକୁ 20, ଇଏ ହେଉଛି ଉପଯୁକ୍ତ ବୟସ। ଆଉ ବର୍ଷେ ଆଗରୁ ହେଇଗଲା। କିନ୍ତୁ ଆଉ ଗୋଟେ କଥା, ଯଦି ବା ବାହାଘର 25 20ରେ ହେଇଯାଏ, 5 ବର୍ଷ ପର୍ଯ୍ୟନ୍ତ ପୁରା ବୁଲ, କିଛି ଡରନି। ଲୋକ କହିବେ ଅମୁକ ହଉଛି ସମୁକ ହଉଛି, ମୋଟେ ଶୁଣନି। 5 ବର୍ଷ ପର୍ଯ୍ୟନ୍ତ ପୁରା ଏନ୍ଜୟ କର, ସେତେବେଳେ ବାପା ମାଙ୍କ ହେବାକୁ ଚେଷ୍ଟା କରନି। ତାପରେ ଯେମିତି ଆସିଯିବ 30 25, ବାସ୍ 29 ଆଉ ଏପଟେ 24 ବା ଲାଗିଯାବେ। ତାପରେ କ'ଣ ହେଲା ବାପା ମା ସେତେବେଳେ କ'ଣ ହବ ନା ଦଶହରା ହୋଲି ସେତେବେଳେ ସବୁ ମନେ ପଡ଼ୁଛି, ପିଲାମାନଙ୍କ ସହିତ ସମୟ, ପିଲାମାନେ ବି ସୁସ୍ଥ ସବଳ ରହିବେ, ନିଜେ ମଧ୍ୟ ସୁସ୍ଥ ରହିବ। ତେବେ ଯାହା ବି ହଉ, ଆଜି କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ମାନେ ଭଗବାନ ସର୍ବତ୍ର ବିଦ୍ୟମାନ।
ନାଇଁ, ମନଟା ଦୁଃଖ ହେଇଗଲା, ଏତେ ଖୁସିରେ କହୁଥିଲ, ପୁଣି କ'ଣ ହେଲା? ଏଇଟା ମୁଁ ଜାଣିଛି, ଆଉ ଭୋକ ତ ହେଲାଣି, ଆଉ ଭୋକ ହେଲା ପରେ ତ ଆଉ କ'ଣ ଏଇ ଏତେ କହ, କୁହ କୁହ।
ଭଗବାନଙ୍କୁ ଆପଣ ଯେଉଁଠି ବି ଯେତେବେଳେ ବି ଡାକନ୍ତୁ, ଭଗବାନ ଆପଣଙ୍କ କଥା ଶୁଣିବେ ହିଁ ଶୁଣିବେ। ଆଉ ଯିଏ ଶୁଣନ୍ତୁ କି ନ ଶୁଣନ୍ତୁ, ବଡ଼ ଠାକୁର ନିହାତି ଦୁଇ ଟୋପା ଲୁହ ଗଡ଼େଇ ତାଙ୍କୁ ଯେଉଁଠି ବି ଡାକିବେ, ଯେତେ ଅବସ୍ଥାରେ ଥିଲେ ବି ଆପଣ ଡାକନ୍ତୁ, ଆପଣଙ୍କ କଥା ସେମାନେ ନିହାତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନିହାତି ଶୁଣିବେ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନିହାତି ଶୁଣିବେ। ଚାଲ, ଏଇ ଗୋଟେ କଥା, ବାସ୍ତବରେ ବଳଭଦ୍ର ଶୁଣିବେ ନହେଲେ ସୁଭଦ୍ରା ଶୁଣିବେ, ଜଗନ୍ନାଥ ଟିକେ ତ ସିଏ ଗାଲେଇ ଦିଅନ୍ତି ମଝିରେ ମଝିରେ, ସିଏ ଟିକେ ଡେରିରେ ଶୁଣନ୍ତି, ଡେରିରେ ଶୁଣନ୍ତି।
ସିଏ ପ୍ରଥମ ଶୁଣନ୍ତି ନା, ତାପରେ
ପ୍ରଥମେ ଶୁଣନ୍ତି, ମୁଁ କାହିଁ ଭାବେନି।
ଆମ କଥାଟା ଆଗେ ଯାଇ ଜଗନ୍ନାଥଙ୍କ କାନରେ ବାଜେ।
ଆଗ ଜଗନ୍ନାଥଙ୍କ କାନରେ ବାଜେ। ଚାଲ, ଇଏ ବି ବିଶ୍ୱାସ ଅଛି ମାନେ ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସ୍କୁଲରୁ ଆସିଲା ପରେ ଜଗନ୍ନାଥ ଟିଭି ଦେଖେ। ସକାଳେ ଯଦି ଛୁଆମାନେ ସ୍କୁଲକୁ ଚାଲିଗଲା ପରେ ସେତେବେଳେ ବି ଟିଭିଟା ଦିଏ, ଟିକେ ଦେଖେ, ଘର କାମ ସାଙ୍ଗରେ ଟିଭି ବି ଚାଲିଥାଏ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ଜୟଶ୍ରୀ ପ୍ରଧାନ, କେଉଁଝର ଡିଷ୍ଟ୍ରିକ୍ଟ, ଶିବନା ତେଲୁଗୁ।
ଜୟଶ୍ରୀ ପ୍ରଧାନ, ଜୟଶ୍ରୀ, କେଉଁଝର। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି। ଥରେ ମୋ ସ୍ୱାମୀଙ୍କର ଡେଙ୍ଗୁ ହେଇଥିଲା 2017 ମସିହାରେ। ତ ସେତେବେଳେ ଆମର ଡେଙ୍ଗୁ ସେପଟେ ହୁଏନି, କେଉଁଝର ପଟେ ଡେଙ୍ଗୁ ହୁଏନି। ଫାର୍ଷ୍ଟ ଦିନ ଜ୍ୱର ବହୁତ ଜୋର ଜୋର ଜ୍ୱର ହେଲା। ତାପରେ ମେଡ଼ିକାଲ ନେଇଥିଲୁ, ସେ ଇଞ୍ଜେକ୍ସନ୍ ଦେଇଥିଲେ, ମେଡ଼ିସିନ ଦେଇଥିଲେ। ତ ଏତେ ଜୋର ଗୋଡ଼ ହାତ ବିନ୍ଧା ବୁନ୍ଧି, ଏମିତି ଜ୍ୱର କେବେ ବି ହୁଏନି। ସେ କହିଲେ, ଚାଲ ମୋତେ କେଉଁଝର ନେଇଯାଅ। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଆମେ କେଉଁଝର ଯିବା। ତାପରେ କେଉଁଝର ଗଲୁ। କେଉଁଝରରେ ଜଣେ ସ୍ପେଶାଲିଷ୍ଟ ପାଖରେ ଦେଖେଇଲୁ ବାହାରେ। ତ ସିଏ ମେଡ଼ିସିନ ଲେଖିଦେଲେ। ମେଡ଼ିସିନ ଲେଖିଦେଲା ପରେ ଆଉ ମୁଁ ହେଉଛି ଆମେ ତାପରେ ସେ ଦୁଇ ପାଦ ଆଗକୁ ଆସିଲେ ଧରିକି ସେ ମେଡ଼ିସିନ ପ୍ରେସକ୍ରିପସନ୍। ତାପରେ ସେ କହିଲେ, ନାଇଁ ସାର୍, ଆପଣ ଯାହାହେଲେ ବି ଆଉ କିଛି ଟେଷ୍ଟ କରନ୍ତୁ। ତାପରେ ସିଏ କହିଲେ, ହଉ ଠିକ୍ ଅଛି, ତାହେଲେ ଡେଙ୍ଗୁ ଟେଷ୍ଟ କରନ୍ତୁ, ଲେଖିଦେଉଛି ଆଉ। ହଁ, ତାପରେ ସେ ଡେଙ୍ଗୁ, ତାହେଲେ ଆମେ ଡେଙ୍ଗୁ ଟେଷ୍ଟ କଲୁ, ବାହାରେ ଟେଷ୍ଟ କଲୁ। ତାପରେ ତାଙ୍କର ଡେଙ୍ଗୁ ବାହାରିଲା।
ଯେତେବେଳେ ଡେଙ୍ଗୁ ବାହାରିଲା, ଆମେ ଜଗନ୍ନାଥଙ୍କୁ ଡାକୁଥାଉ, ହେ ପ୍ରଭୁ, କେମିତି ଡେଙ୍ଗୁ ନ ଆସିଥାଉ। ତ ଡେଙ୍ଗୁ ବାହାରିଲା ଯେତେବେଳେ, ତାପରେ ମେଡ଼ିକାଲରେ ଆଡ଼ମିସନ୍ କଲୁ, ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିସନ୍ କଲୁ କେଉଁଝରରେ। ଆଉ ତାପରେ ଡକ୍ଟର କହିଲେ ନାଇଁ, ଠିକ୍ ଅଛି, 2 ଦିନ ମାତ୍ର ଜ୍ୱର ହେଇଛି, ସେ ଭଲ ଅଛନ୍ତି। ଆମେ କହିଲୁ ନାଇଁ ସାର୍, ଆମେ କଟକ ନେଇଯିବୁ। ସେ କହିଲେ ନାଇଁ, କିଛି କଟକ ନେବା କିଛି ଆବଶ୍ୟକ ନାହିଁ, ସେ ଭଲ ଅଛନ୍ତି। ତାପରେ ତାଙ୍କୁ ମେଡ଼ିସିନ ଦିଆଗଲା। ଡେଙ୍ଗୁରେ ବି ଏତେ କିଛି ମେଡ଼ିସିନ ନଥାଏ, ଖାଲି ପାରାସିଟାମଲ, ORS ଥାଏ। ତ ଆଉ ଗୋଟେ ଲିଭ୍ 50, ଲିଭ୍ 50 ନା କ'ଣ ଗୋଟେ ଦେଇଥାନ୍ତି, ପପେୟା ଲିଭ୍ ଦେଇଥିଲେ। ସେଟାକୁ ହଜି ଖାଇଦେଲେ ଟିକେ ପ୍ଲେଟଲେଟ୍ କମିବନି ବେଶୀ। ତ ସେତେବେଳେ ତାପରେ ସେଇଟା ବି ଦିଆହେଉଥିଲା। ଦେଲା ପରେ ସିଏ 2 ଦିନ ଟେଷ୍ଟ, 2 ଦିନ 3 ଦିନ ରହିଲୁ। 3 ଦିନ ରହିଲା ପରେ ତାଙ୍କର ଆଉ ଜ୍ୱରଟା ଏତେ ଆସେନି। ସବୁବେଳେ ତ ପାରାସିଟାମଲ ଟାଇମ୍ ଟାଇମ୍ ଦିଆ ହୁଏ, ତ ଜ୍ୱର ଏତେ ଆସେନି। ସେ ଖାଲି ଖାଆନ୍ତି, ଶୁଅନ୍ତି, ଆଉ କିଛି ନାହିଁ। ସେମାନେ କୁହନ୍ତି ଠିକ୍ ଅଛି, ଠିକ୍ ଅଛି, ସବୁଦିନ ଟେଷ୍ଟ ହୁଏ, ଠିକ୍ ଅଛି କୁହନ୍ତି। କିନ୍ତୁ 4 ଦିନ ଦିନ ବେଳେ ରାତି 7ଟା ବେଳକୁ ସେମାନେ କହିଲେ ନାଇଁ, ଆପଣ କଟକକୁ ରେଫର କରିଦିଆ ହେଉଛି। ତାପରେ ସେତେବେଳେ ମାନେ ମୋ ଛାତି ଧଡ଼ ଧଡ଼ କଲା। ମାନେ ମୋତେ କହିଲେ ହେ ପ୍ରଭୁ, କ'ଣ ହେଲା ହେଉଛି? ଆମେ ସେ ପ୍ରଥମରୁ କହୁଛୁ କଟକ ନେଇଯିବୁ, ତ 4 ଦିନ ପରେ କହୁଛନ୍ତି ନାଇଁ, ଆପଣଙ୍କ ପ୍ଲେଟଲେଟ୍ କମିଯାଉଛି, ଆପଣ ସେ କଟକ ଆମେ ରେଫର କରିଦେଉଛୁ, ଆଉ ଆମ୍ବୁଲାନ୍ସରେ ନେଇଯାଆନ୍ତୁ। ହଁ, ତାପରେ ମୋ ମାମୁଁ ଜଣେ ସେଠି ଫାର୍ମାସିଷ୍ଟ ଥିଲେ, ମୁଁ ତାଙ୍କୁ ଫୋନ୍ କଲି। ତାପରେ ସେ କହିଲେ ହଁ, ଠିକ୍ ଅଛି, ଆଉ ତୁ ଡରନି, ଆମ୍ବୁଲାନ୍ସରେ ନେଇଯା। ମୁଁ କହିଲି ଆମ୍ବୁଲାନ୍ସ ତ ମୋତେ ଭାରି ଡର ଲାଗେ। ତାପରେ ମୁଁ ଆମ ଗାଁକୁ କେମିତି କଣ୍ଟାକ୍ଟ କରିବି? ମୋ ଶ୍ୱଶୁର ଘରେ ସେଠି ଆମର ହେଉଛି ନେଟୱାର୍କ ଆସେନି, ଆମ ଗାଁ ଯେଉଁ ସେଠି ନେଟୱାର୍କ ଆସେନି।
ଆମ୍ବୁଲାନ୍ସରେ ମେଡିକାଲ ନେଇଯିବାକୁ କହିଲେ, ତାପରେ?
କହିଲା ପରେ ତାପରେ କେମିତି ମୁଁ ନେଇଯିବି? ମୁଁ ଏକୁଟିଆ ଅଛି ସେଠି, ଆଉ ଆମ ପରିବାର କିଏ ଆସିଲେ ସିନା ମୁଁ ତାଙ୍କୁ ମେଡ଼ିକାଲ ନେବି। ତ ସେଠି ତାପରେ ଘରକୁ କଣ୍ଟାକ୍ଟ କେମିତି? ମୁଁ ଜଗନ୍ନାଥ, ହେ ଜଗନ୍ନାଥ, ମୁଁ କେମିତି କାହା ସହିତ ଟିକେ କଣ୍ଟାକ୍ଟ କରେ। ତାପରେ ଚିନ୍ତା କଲି ମୋ ଦିଅର କାଳେ ବାହାରେ ଥିବେ କି। ତାପରେ ମୁଁ ତାଙ୍କୁ ଫୋନ୍ କରିଥିଲି, ବାବୁ ବୋଲି ମୋର ଦିଅର ଜଣେ, ତାଙ୍କୁ ମୁଁ ଫୋନ୍ କରିଥିଲି। ଫୋନ୍ କଲା ପରେ ଯାହା ହଉ ଏକାଥରେ ଫୋନ୍ଟା ଲାଗିଯାଇଥିଲା। ମୁଁ ସେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରିଥିଲି, ତା ଫୋନ୍ଟା ଲାଗିଥିଲା। ମୁଁ କହିଲି ଆଉ ଏମିତି ଭାଇଙ୍କର ଡେଙ୍ଗୁ ଡକ୍ଟର ରେଫର କରିଦେଉଛି କଟକ, ଆଉ ବାପାଙ୍କୁ ଶୀଘ୍ର କୁହ ଟଙ୍କା ଆରେଞ୍ଜ କରନ୍ତୁ, ଆଉ କାଲି ଆମେ କଟକ ନେଇଯିବା। ତାପରେ ସିଏ ସାଙ୍ଗେ ସାଙ୍ଗେ ଜଣେ କକା ଶ୍ୱଶୁର କହିଲେ, ବାପାଙ୍କୁ କହିଲେ, ବାପା ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ, କହିଲେ ଆଉ ତମେ ଚିନ୍ତା କରନି, ମୁଁ ପଇସା ଇଏ କରୁଛି, ଆଉ ଆମ୍ବୁଲାନ୍ସରେ ନେବାନି, ମୁଁ ବୋଲର ଧରିକି ଯାଉଛି। ହଁ, ଆମେ ଆମ୍ବୁଲାନ୍ସରେ ନେଇଗଲୁ। ତ ସେଦିନ ରାତିରେ ମୋ ଛାତି ଧଡ଼ ଧଡ଼ କରିକି ଡାକୁ, ମାନେ ଏମିତି ହେଲା, ମାନେ ସେତେବେଳେ ଆମର ଡେଙ୍ଗୁ ସେପଟେ ଏରିଆ ନାହିଁ, ଏମିତି ହେଲା ଯେତେବେଳେ। ହଁ ପରା, ତ ସେଇଟାକୁ ଆମେ ଏତେ ଡରି, ମୁଁ ଜଗନ୍ନାଥଙ୍କୁ ସବୁବେଳେ ହିଁ ଡାକେ, ହଁ ହେ ଜଗନ୍ନାଥ, ତମେ ହିଁ ମୋର ସାହା ଭରସା। ହଁ, କଟକରେ ପହଞ୍ଚିଲୁ। କଟକରେ ମୁଁ ସବୁବେଳେ ଠାକୁରଙ୍କୁ ହିଁ ଡାକୁଥାଏ। କଟକରେ ତାପରେ ଆମେ ପ୍ରାଇଭେଟରେ ଆଗ ହଜି ଇଏ କଲୁ, କ'ଣ ତ ଟ୍ରିଟମେଣ୍ଟ କଲୁ ସେଠି, ଆଗ ତା ଚେକଅପ୍ କଲୁ, ମାନେ ଡେଙ୍ଗୁ ବାହାରିବ ନା ନାଇଁ କ'ଣ। ଗଭର୍ଣ୍ଣମେଣ୍ଟରେ ବି ହଜି ବ୍ଲଡ଼ ଦିଆହେଲା। ବ୍ଲଡ଼ଟା ଆସିବ ଗଭର୍ଣ୍ଣମେଣ୍ଟରେ ଉପରବେଳା ଯାଇକି। ତାପରେ ଉପରବେଳା ଯେତେବେଳେ ରିପୋର୍ଟ ଆସିବ, ସେତେବେଳେ ଯାହା ହଉ ଠାକୁରଙ୍କୁ ଡାକି ଡାକି ସେତେବେଳେ ମୁଁ ପୁରା ମାନେ ତାଙ୍କ ପେସେଣ୍ଟ ସିଏ କ'ଣ, ମୁଁ ତାଠୁ ବେଶୀ ପେସେଣ୍ଟ ପାଲଟି ଯାଇଥିଲି। ତ ଯାହା ହଉ ଠାକୁରଙ୍କୁ ଡାକି ଯେତେବେଳେ ତାଙ୍କର ହଜି ରିପୋର୍ଟ ଆସିଲା, ସେତେବେଳେ ତାଙ୍କ ପ୍ଲେଟଲେଟ୍ ବଢ଼ିଯାଇଛି, 1.5 ଲକ୍ଷରୁ 2 ଲକ୍ଷ ହେଇଯାଇଛି। ତାପରେ ମୁଁ କହିଲି ହେ ପ୍ରଭୁ, ତମେ ହିଁ ମହାନ ପ୍ରଭୁ, ମୁଁ ତ ତମେ ମୋ ଡାକ ଶୁଣିଛ। ମାନେ ଏତେ ମୋତେ ଖୁସି ଲାଗିଥିଲା ସେଦିନ, ମାନେ ଖୁସିରେ ମୁଁ କାନ୍ଦି ପକେଇଥିଲି। ମୁଁ କହିଲି ପ୍ରଭୁ, ତମେ ହିଁ ମୋର ସାହା ଭରସା, ଯେବେ ମୁଇଁ ତମକୁ ଡାକିଛି ତମେ ମୋ ଡାକ ଶୁଣିଛ। ଆଉ ସେଇ ଦିନଠୁ ମୋର ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ, ଆଗରୁ ତ ବିଶ୍ୱାସ ଭରସା ଅଛି, କିନ୍ତୁ ସେଇ ଦିନଠୁ ମୋର ଏତେ ବିଶ୍ୱାସ ଯେ ମୁଁ ତାଙ୍କ ପ୍ରତି କହିବାର ସୀମା ନାହିଁ।
ଆଡମିଟ୍ ନ ହେଇକି ଅଚାନକ ସିଆଡ଼େ ପ୍ଲେଟଲେଟ୍ ବଢିଗଲା।
ହଁ, ସେମିତି ପ୍ଲେଟଲେଟ୍ ଆପେ ଆପେ ବଢିଗଲା। ମୁଁ ଜଗନ୍ନାଥଙ୍କ ଉପରେ କମି କମି ଯେତେବେଳେ ଆସୁଥିଲା, ମୁଁ ଜଗନ୍ନାଥଙ୍କୁ ଏମିତି ଡାକିଲି ବ୍ୟାକୁଳରେ ଯେ ମୁଁ ବି କହିଥିଲି ସବୁଦିନ ମୁଁ ମନ୍ଦିର ଯାଏ, ଜଗନ୍ନାଥ ମନ୍ଦିର ଯାଏ, ତ ମନ୍ଦିର ସବୁଦିନ ଦର୍ଶନ କରେ, ଭୋଗ ତାଙ୍କର ପଞ୍ଚାମୃତ ଆମର ହଜି ଭଜନ ହୁଏ, କୀର୍ତ୍ତନ ହୁଏ। ମୁଁ ସବୁଦିନ 1 ଘଣ୍ଟା 1.5 ଘଣ୍ଟା ରହିକିନା ଆମର ସେଇ ତେଲକୁରେ ମୁଁ ରହୁଥିଲି, ସେଇଠି ସବୁ କରିକି ଆସେ। ମୁଁ କହିଲି ପ୍ରଭୁ, ତମ ପାଦ ଦୁଆରେ ଆଉ କେବେ ପାଦ ଦେବିନି, ଯଦି ମୋ ସ୍ୱାମୀଙ୍କର କିଛି ହୁଏ, ଆପଣ ନିହାତି ମୋ ସ୍ୱାମୀକି ଭଲ କରିଦିଅନ୍ତୁ। ତ ଯେତେବେଳେ ତାଙ୍କର ପ୍ଲେଟଲେଟ୍ ବଢିଯାଇଛି, ସେପରେ ମୋତେ ଜଗନ୍ନାଥ, ମୁଁ କହିଲି ହେ ପ୍ରଭୁ, ତମେ ହିଁ ସାହା ଭରସା।
ତାପରେ ଆଉ ଆଡମିଟ୍ କରିବାକୁ ପଡ଼ିଲାନି?
ତାପରେ ନାଇଁ, ସେ ଗଭର୍ଣ୍ଣମେଣ୍ଟରେ ବି ଆଡମିଟ୍ କଲୁ, ଗଭର୍ଣ୍ଣମେଣ୍ଟରେ ରଖିଲୁ। ତାଙ୍କର ତ ବଢି ଯାଇଛି, ସେ କିଛି ନାହିଁ, ଖାଇ ପିଇ ଖାଇବା ପିଇବା କରୁଥିଲେ ଏମିତି। ତାପରେ 4 ଦିନ ପରେ।
4 ଦିନ ପରେ ଘରକୁ ଆସିଲେ। ଯାହା ହଉ, ମହାପ୍ରଭୁ କେଡ଼େ ବଡ଼ ବିପତ୍ତିରୁ ରକ୍ଷା କଲେ। ହଉ, ଜୟ ଜଗନ୍ନାଥ ଏ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଦେଖିବେ।
ଜୟ ଜଗନ୍ନାଥ। ମମିତା କୁମାରୀ ସାହୁ, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁରରୁ ଆସିଛନ୍ତି। କ'ଣ ଅନୁଭୂତି?
ଅନୁଭୂତ ଜଗନ୍ନାଥଙ୍କ ବିଷୟରେ, ଆମ ପ୍ରଭୁଙ୍କ ବିଷୟରେ ଯେତେ କହିଲେ ବି କିଛି ସରିବନି। କିନ୍ତୁ ପ୍ରଭୁଙ୍କ ନାଁ ତ ଧରିଲେ ମାତ୍ରେ ଦେହ ସବୁବେଳେ ଇଏ ଶୀତ କଣ୍ଟ ହେଉଛି। ମୋର ଅନୁଭୂତି, ମୁଁ ମୋର ଘର ନଥିଲା, ମୁଁ ଭଡ଼ା ଘରେ ରହୁଥିଲି। ମୋର ସ୍ୱାମୀ ଜଣେ ଅନ୍ଧ, ତାଙ୍କୁ ଆଖି ଦେଖାଯାଉନି। ମୁଁ ତ ବହୁତ କଷ୍ଟରେ ଦିନ କାଟୁଥିଲି। ଗତ ବର୍ଷ ରଥଯାତ୍ରାରେ ଆସିଥିଲି, ଗୋଟେ ଜାଗାରେ ଠିଆ ହେଇକିରି ଖାଲି କାନ୍ଦିଲି, ପ୍ରଭୁ ମୋତେ ଟିକେ ବାସ ଟିକେ ଦିଅ, ପ୍ରଭୁ ମୋତେ ବାସ ଟିକେ ଦିଅ। ଏମିତି ସବୁବେଳେ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋତେ ବାସ ଟିକେ ଦିଅ, ମୁଁ କେତେ ଭଡ଼ା ଦେବି। ଏହା କହିବା ପରେ ଏଇ ବର୍ଷ ରଥଯାତ୍ରା ବେଳକୁ ମୋର ଘର ହେଇଗଲା। ଘର ହେଇଗଲା, କିନ୍ତୁ ବହୁତ ଲୋନ୍ କରି ଘର କରିଥିଲି। ପ୍ରଭୁଙ୍କୁ ଖାଲି କହିଲି, ହେ ପ୍ରଭୁ ମୋର ବାସ ଦେଲ, ମୁଁ ଏତେ ବାକି ଋଣ ହେଇଛି, ମୁଁ କେମିତି ସୁଝିବି, ତାର ମୋତେ ରାସ୍ତା ଦେଖାଅ, ତାର ରାସ୍ତା ଦେଖାଅ। ଜଗନ୍ନାଥଙ୍କ କୃପାରୁ ବଡ଼ ପୁଅର ଏ ବର୍ଷ ବଡ଼ ଜବ୍ ଗୋଟେ ହେଇଗଲା। ମୋର ବାକି ମାନେ ଋଣ ବାଟ ସୁଝିବାର ରାସ୍ତା ପ୍ରଭୁ ମୋତେ ଦେଖେଇଦେଲେ। ସେତିକି ମୁଁ ମାନେ ଏତେ ଖୁସି, ଏତେ ଖୁସି, ଏତେ ଖୁସି। ମୋ ଜୀବନରେ ମୁଁ ଯେତେ ଦୁଃଖ ପାଇଥିଲି, ମୋ ସ୍ୱାମୀ ଅନ୍ଧ, ମୁଁ ଏତେ ବି ଏତିକି ମଧ୍ୟ ମୁଁ ଏତେ ଦୁଃଖ ପାଇଥିଲି, ଆଜି ମୁଁ ବହୁତ ଖୁସି, ମୋତେ ଭଗବାନ ଟିକେ ବାସ ଦେଇଛନ୍ତି।
ଯାହା ହଉ, ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କ ପାଖରେ ଟିକେ ଡେରି ହୁଏ, ମାନେ ଦେହରେ ଅନ୍ଧେର ନାହିଁ। ତେଣୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ପ୍ରତିଦିନ ପ୍ରତିଦିନ ମୁଁ ଶୋଇକି ଉଠିବା ମାତ୍ରେ ଜଗନ୍ନାଥ, ମୋ ମୋବାଇଲରେ ଜଗନ୍ନାଥ ମେସେଜ ଆସିଲେ ବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ମୋର ଦିନ ରାତି 24 ଘଣ୍ଟା ମୁଁ ଦେଖିଲେ ବି ମୋ ଆତ୍ମାର ସବୁବେଳେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୋଇଲେ ବି, ଖାଇଲେ ବି, ବସିଲେ ବି, ଲେଟ୍ରିନ୍ରେ ବି ଏମିତିକି ବସିଥିଲେ ମଧ୍ୟ ମୋ ଆତ୍ମାର ସବୁବେଳେ, ମୋର ପାଟି ବାହାରୁ କିଛି ଶୁଭୁନି, ମୋ ଆତ୍ମା ସବୁବେଳେ କହୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖିଏ, ସିଧା ଦେଖନ୍ତୁ। ନା କହିଲେ?
ସୁକାନ୍ତି ବିଶ୍ୱାଳ।
କୋଉଠୁ ଆସିଛନ୍ତି?
ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋ ଝିଅ ବାହାଘର 3-4 ବର୍ଷ ବହୁତ ଖୋଜିନି, ଜଗନ୍ନାଥଙ୍କୁ ଡାକି 3 ବର୍ଷ ଖୋଜି ଖୋଜି ଜଗନ୍ନାଥଙ୍କୁ ଡାକି ଜଗନ୍ନାଥ ଏମିତି ଜାଗାରେ ଦେଲେ ଯେ ଦଶ ବହୁତ ବଢ଼ିଆ ଜାଗାରେ ଦେଲେ, ଆମର ଆଉ କିଛି ଅସୁବିଧା ହେଲା ନାହିଁ। ଆଉ ଥରେ ମୋ ହାତ ବିନ୍ଧୁଥିଲା, ଜଗନ୍ନାଥ ମୋ ହାତ ଟେକିଦେନି, ସେଇଦିନ ଜଗନ୍ନାଥ ମୋ ହାତ ବିନ୍ଧା ବି ଭଲ କରିଦେଲେ। ସେଇଥିପାଇଁ ମାନସିକ କରିଥିନି ଆସିକି ବାନା ବାନ୍ଧିମି, ମୋ ଝିଅ ବାହାଘର ସରୁ ଆପଣଙ୍କ ପାଖରେ ଆସି ବାନା ବାନ୍ଧିମି। ଜଗନ୍ନାଥଙ୍କ କତିରେ ବାନା ବାନ୍ଧିକି ଆସିଲି। ଏଇ ସବୁ ମୋର ଅନୁଭୂତି।
ଆଜି ବାନା ବାନ୍ଧିଲେ ନା ବାନ୍ଧିବେ?
ବାନ୍ଧିକି ସାରିଲିଣି।
ଆଜି ଦେଇ ସାରିଲେଣି ଅଫିସରେ। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଭଗବାନ ଦୁନିଆରେ ପ୍ରକୃତରେ ଅଛନ୍ତି, ଏଠି ଜଗନ୍ନାଥ ଅଛନ୍ତି, ସମସ୍ତେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥ ପ୍ରକୃତରେ ଅଛନ୍ତି, ସବୁ ଚଳନ୍ତା ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆପଣଙ୍କୁ ମୁଁ ସବୁବେଳେ ଦେଖେ।
ମହାପ୍ରଭୁଙ୍କୁ ଦେଖନ୍ତୁ, ଆମକୁ ଦେଖନ୍ତୁନି।
ଦେଖେ, ମତେ ବେଶୀ ଅନୁଭୂତିଟା ଭଲ ଲାଗେ। କାମ ସରିଗଲେ ମୁଁ ଆସି ଅନୁଭୂତିଟା ବେଶୀ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ହଁ, ସିଧା ଦେଖନ୍ତୁ। ନା କହିଲେ ମା?
ନିବେଦିତା ବିଶ୍ୱାଳ।
ନିବେଦିତା ବିଶ୍ୱାଳ, କୋଉଠୁ ଆସିଛନ୍ତି?
ଅନୁଗୁଳ ଜିଲ୍ଲା, କଣିଆ ବ୍ଲକ, ଖଜୁରିଆ ଗ୍ରାମ।
କଣିଆ ନାଇଁ କି? କଣିଆ ବ୍ଲକ ନାଇଁ କି? ହଉ, କ'ଣ ଅନୁଭୂତି ଅଛି?
ମୁଁ ଆଜ୍ଞା ବହୁତ ଥର ବି ଆସିଛି, ମାନେ ଇଏ ଜଗନ୍ନାଥ ମନ୍ଦିର, କିନ୍ତୁ ଠାକୁରଙ୍କ ବିଷୟରେ କିଛି ଜାଣିନଥିଲି ସେତେବେଳେ। ଏବେକା ଘଟଣା କହୁଛି, ମୋର ବହୁତ ପ୍ରୋବ୍ଲେମ୍ ଥିଲା, ମାନେ ଯେଉଁଟାକି ଗାଇନି ପ୍ରୋବ୍ଲେମ୍ ବହୁତ ହୁଏ ବୋଇକିନା। ମୁଁ ବହୁତ ମେଡ଼ିସିନ ପତ୍ର ବି ଖାଇଛି ଜୀବନରେ, ହେଲେ ବି ବହୁତ ଖାଇଛି। ଯେତେ ଖାଇଲେ ବି ମନେ ମନେ ଭାବେ ମୁଁ କ'ଣ ଜୀବନରେ କ'ଣ ପାପ କରିଛି କି ମୋର ଏତେ କେତେବେଳେ ଭଲ ହଉନି। ଏବେ 2023 ମସିହା, ଆଗ ବି ବହୁତ ଜୀବନରେ ସବୁବେଳେ ସିରିଆଲ ପତ୍ର ଏତେ ଯେତେବେଳେ ଦେଖୁଥିଲି ଜି ସାର୍ଥକ ଟିଭି, ସେତେବେଳେ ବି ଏତେ ଜାଣିନଥିଲି, ବହୁତ ସିରିଆଲ ପତ୍ର।
I, ତମେ କ'ଣ ଜାଣିଲ ନ ଜାଣିଲ, କ'ଣ ଅନୁଭବ କଲ କହୁନା। ଆମେ ତ ଏପର୍ଯ୍ୟନ୍ତ କିଛି ଜାଣିନୁ। ଏତେ ବ୍ରହ୍ମା ଜାଣିନାହାନ୍ତି ଯେ ହାତ ଯୋଡ଼ି ଠିଆ ହେଇଛନ୍ତି, ଆଉ ଜାଣିବିଲି କ'ଣ? ବହୁତ କିଛି ଜାଣିନ, କ'ଣ ବିଷୟରେ କିଛି ଜାଣନି। ତାଙ୍କ ବିଷୟରେ ବ୍ରହ୍ମା ଜାଣିନାହାନ୍ତି, ହାତ ଯୋଡ଼ି ଠିଆ ହେଇଛନ୍ତି। ଶଙ୍କର ଭଗବାନ ହାତ ଯୋଡ଼ି, ଭୋଗ ମଣ୍ଡପ ଯାଇଛ? ଗରୁଡ଼ ସ୍ତମ୍ଭ ଦେଖିଛ?
ଆଜ୍ଞା।
କୁଣ୍ଡେଇଛ? ତା ପଛକୁ ଚାହିଁଛ?
ଆଜ୍ଞା।
ଚାହିଁଛ? ବ୍ରହ୍ମାଙ୍କୁ ଦେଖିଛ?
ସେପଟେ କୋଉଠି ଜାଣି
ଆଉ ଜାଣିବ କଣ? ତମେ ତ ସେଇ ତ ଗଲା। ତମେ ଯାଅ ଗରୁଡ଼ ସ୍ତମ୍ଭ ପଛପଟେ ଦେଖିବ, ଭୋଗ ମଣ୍ଡପ କାନ୍ଥରେ ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଛନ୍ତି ଆଉ ଶଙ୍କର ଭଗବାନ ହାତ ଯୋଡ଼ି ଠିଆ ହେଇଛନ୍ତି। କିଛି ଜାଣିନାହାନ୍ତି, ହାତ ଯୋଡ଼ି। ଆଉ ଜାଣିବା କଥା କାଇଁ? କଣ ଜୀବନ କାଳ ଭିତରେ ଅନୁଭବ କରିଛ ସେଇ କଥା କୁହ।
ଏବେକା ଘଟଣା କହୁଛି, ଏଇ 2023 ମସିହା ପୂର୍ବରୁ ତ ବହୁତ ଥର ମାନେ ଏମିତି ଗାଇନି ପ୍ରୋବ୍ଲେମ୍ ରହେ, ବହୁତ ମେଡ଼ିସିନ ପତ୍ର ଖାଇଲି, କିଛି ବି ହେଇନଥିଲା। ଏବେ ଯେଉଁ ଜଗନ୍ନାଥ ଯେଉଁ ଟିଭିରେ ଦେଖିନା, ଯେଉଁ ଅନୁଭୂତି ଦେଖି ଦେଖି ନିଜେ ମୁଁ ଦେଖିଲି, ଭଗବାନ କହିଲି ସତରେ ମାନେ ଲୋକମାନଙ୍କର ଏମିତି ଭଲ ହେଉଛି ନା କ'ଣ? ମୁଁ ଏଇଆ ଭାବିକିନା ଏଠୁ ଠାକୁରଙ୍କ ପାଖରେ ଦିନ ଏବେ ଡକ୍ଟର ପାଖକୁ ଗଲି, ଡକ୍ଟର କହିଲେ ମା ତୁମର ୟୁଟ୍ରେସ୍ କାଢ଼ିଦେବା। ମୁଁ ଏଠୁ ଭଗବାନଙ୍କ ପାଖରେ ଯେଉଁ ଟିଭି ଦେଖୁ ଦେଖୁ ମୁଁ ଏଠୁ କହିଲି, ପ୍ରଭୁ ସମସ୍ତଙ୍କର ଯେ ରୋଗ ଭଲ କର, ମୁଁ କ'ଣ ଜୀବନରେ ଏତେ ବଡ଼ ପାପି? ମୋର କିଛି ବି ହେଲେ ବି ଭଲ କରିଦିଅ ପ୍ରଭୁ। ଆଉ ଡକ୍ଟର ତ କହୁଛନ୍ତି ୟୁଟ୍ରେସ୍ କାଢ଼ିବା ପାଇଁ, ଯଦି ପ୍ରକୃତରେ ସବୁ ମୋ ଡାକ ଶୁଣୁଥାନ୍ତି ଆପଣ, ହେଲେ ବି ମୁଁ ଜାଣିବି ଯେ ତ ଆପଣଙ୍କ ମସ୍ତକରୁ ଦୁଇଟା ପତିତପାବନ ଠାକୁରକୁ ଦେଖିଲି। କହିଲି ଦୁଇଟା ଯଦି ଫୁଲ ଝଡ଼ିବ, ମାନେ ଫୁଲ ଟିକେ ପଡ଼ିଲେ ମୁଁ ଜାଣିଛି ଶୁଭ କହନ୍ତି। ଯେତେବେଳେ ଦେଖିଲି ବସି ଏମିତି କାନ୍ଦୁଛି, ଡକ୍ଟର ତ କହିଲେନି ୟୁଟ୍ରେସ୍ କାଢ଼ିବା ପାଇଁ, ମନରେ ଖାଲି ସେଇଟା ଗୋଟେ ଚିନ୍ତା ହେଉଛି। ଆଉ ଏମିତି ଭାବିକିନା ବସିଛି, ଗୋଟେ ଫୁଲ ଆଗ କିନା ପଡ଼ିଲା, ଏଇ ପତିତପାବନ ଦେଖୁଥିଲି। ତାପରେ ପୁଣି ସେକେଣ୍ଡ ଫୁଲ ବି ପଡ଼ିଲା। କହିଲେ ମୁଁ ଜାଣିପାରିଲି ଯେ ମୁଁ ଯେଉଁ ମୋର ଏମିତି ଭଲ ହେଇଯାଇଛି ବୋଲି। ମାନେ ସେ ଫୁଲ ଯେତେବେଳେ ପଡ଼ିଲା ମୁଁ ଜାଣିଲି ଯେ ଠାକୁର ହିଁ କୃପା କରତି। ଏଠି 5-6 ମାସ ହେଲା ଆଉ କିଛି ମେଡ଼ିସିନ ପତ୍ର କିଛି ହେଉଛି ନା, ପୁରା ବହୁତ ଭଲ ଅଛି।
ଯାହା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କହିବି ଯେ ଯେତେ ଡେରିରେ ବି ହଉ, ଡେରିରେ ହେଲେ ବି ଭଗବାନ ଶୁଣିବେ, କିନ୍ତୁ ଆପଣ ଟିକେ ସବୁବେଳେ ଠାକୁରଙ୍କ ଉପରେ ଭରସା ରଖନ୍ତୁ। ତାପରେ ଜୟ ଜଗନ୍ନାଥ ମାନେ ସବୁବେଳେ ଦେଖ, କିଛି ମନରେ ଯାହା ବି ଥାଉ ରାଗ ହିଂସା ଛାଡ଼ିକିନା ଟିକେ ଠାକୁରଙ୍କ ପ୍ରତି ବି ମନ ଦେବା ସବୁବେଳେ ଦରକାର। କାହିଁକି ନା ଦୁନିଆର ସବୁ ଯେତେ ଦେଖିଲି ସବୁ ହିଁ ମିଛ, କେବଳ ଜଗନ୍ନାଥ ହିଁ କେବଳ ସତ ବହିନା, ଆଉ କେହି ନାହିଁ ଦୁନିଆରେ। ଭାଇ ବନ୍ଧୁ ଥିବେ କିନ୍ତୁ କେହି କିଛି ଭଲ, କେବଳ ଏଇ ଜଗନ୍ନାଥ ହିଁ ସବୁ କିଛି ଭଲ କରିପାରିବେ।
ବାସ୍ତବରେ ସତ କଥା ଟିକେ କହିଲେ, ମିଛ ଦୁନିଆରେ ଗୋଟିଏ ସତ, ସେ ଏକମାତ୍ର ସେଇ ମହାପ୍ରଭୁ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଶୁଣିବା ପରେ ପରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁମଧୁର ସୁଲଳିତ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ। ତାପରେ ସଦାବେଳେ ସତ କଥା କହିବାକୁ ଚେଷ୍ଟା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଉତ୍ସବରେ ସପ୍ତାହ ସାରା ରାତି।